ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ବନାନେ ସମସ୍ତଙ୍କୁ ଆଉ କେତୋଟି ମୁହୂର୍ତ୍ତ ପରେ ଆସିବାକୁ ଥିବା ନବବର୍ଷର ଶୁଭେଚ୍ଛା ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଏକ ନୂଆ ଆସ୍ପୃହା ନେଇ ଆମେ ନୂଆ ବର୍ଷ ଭିତରକୁ ଯିବା। ଜିରୋ ନାଇଟ୍ ଆରମ୍ଭ ଅଲମୋଷ୍ଟ ହେଇଯାଉଛି। ଯାହା ବି ହଉ, କାଲି ତ ଆମ ପାଇଁ ନବବର୍ଷ ତ କାଲି, ପ୍ରତି ମୁହୂର୍ତ୍ତରେ ଆମର ନବଜନ୍ମ। ତେଣୁ ଆମ ପାଇଁ କିଛି ଫରକ ପଡୁନି। ତଥାପି ଯେତେବେଳେ ପୃଥିବୀରେ ପାର୍ଥିବ ଚେତନା ଭିତରେ ରହିଛନ୍ତି ସମସ୍ତେ, ଯେତେବେଳେ ପାଳୁଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ salute the advent of truth. ଅବଶ୍ୟ ଇଣ୍ଡିଭିଜୁଆଲି ଯଦି ଆମେ ହିସାବ କରିବା, କାହାର ନବଜନ୍ମ କେତେବେଳେ, ନୂଆ ବର୍ଷ କାହା ପାଇଁ, ସବୁ ଷ୍ଟେଟ୍ର ଅଲଗା, ସବୁ ଅଲଗା ଅଲଗା। କିନ୍ତୁ ଯେତେବେଳେ ଗୋଟେ ୟୁନିଭର୍ସାଲି ପାଳନ କରାଯାଉଛି ଏବଂ ଆମେ ତା ଭିତରେ ସାମିଲ ହେଇଛୁ, ତେଣୁ ଆଉ ଥରେ ନବବର୍ଷର ଶୁଭେଚ୍ଛା। ଆମେ ଆରମ୍ଭ କରିବା। ଗତକାଲି ଅନେକ ଦୂରରେ ଥିଲେ, ଆଉ ହେଇପାରିଲା ନାହିଁ। ମୁଁ ଆସିକରି ପହଞ୍ଚିଲା ପରେ ଆଜି ଆରମ୍ଭ କରିବା। ଆଜି ଆମେ ଏଇ ଗତାନୁଗତିକ ରୀତିରେ ଯେମିତି ଆଲୋଚନା କରୁଥିଲେ ସେମିତି କରିବା। କାଲି ଦେଖିବା ନ୍ୟୁ ଇୟର ମେସେଜ କିଛି ଗୋଟିଏ, ତାରି ଉପରେ ଆମେ ଆଲୋଚନା କରିବାକୁ କାଲି ଗୋଟେ ସ୍ପେଶାଲ ଏପିସୋଡ ଚେଷ୍ଟା କରିବା। ତେଣୁ ଆଜି ଆମେ ଯାଇ ଲାଇଫ ଡିଭାଇନ ପଢିବା। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ବର୍ଷର ଶେଷ ଦିନ। 93rd episode ଆମେ ଆଲୋଚନା କରିବାକୁ ଯାଉଛୁ, 93ତମ ଏପିସୋଡ। ସେଇ ଚାପ୍ଟରର ଆମେ ଯାହା ଆଲୋଚନା କରୁଥିଲୁ, ରିବାର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଦ ସୋଲ୍ ଆଣ୍ଡ ଇମୋର୍ଟାଲିଟି, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ପୃଷ୍ଠା 855 ଏବଂ 856, 855 and 856, ତାକୁ ଦେଖିବା। ତାପରେ ରିବାର୍ଥ ଉପରେ ଶ୍ରୀ ଅରବିନ୍ଦଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି, ଅନେକ ପ୍ରଶ୍ନ ପଚରାଯାଇଛି। ତା ଭିତରୁ ଗୋଟେ ଦୁଇଟି ଛୋଟ ପ୍ରଶ୍ନ ଦେଖିକି ଆମେ ଆଲୋଚନା କରିବା ଏବଂ ଯିବା। କାରଣ ଆଜି ବାକ୍ୟରେ କୁହନ୍ତୁ, କର୍ମରେ କୁହନ୍ତୁ, ଇଚ୍ଛା ଥାଉ ବା ନଥାଉ, ନୋଇଙ୍ଗଲି ଅର ଅନୋଇଙ୍ଗଲି, ଓଭର୍ଟଲି ବା କଭର୍ଟଲି, ତ ଆପଣଙ୍କର ଯାହା ହେଲେ ବି ଗୋଟେ ନୂଆ ବର୍ଷ ପାଇଁ ଆପଣଙ୍କ ଭିତରେ ଗୋଟେ ଅଛି ପ୍ରେରଣା। ତେଣୁ ତଥାପି କହୁଛି, କାଲି ଗୋଟେ ସ୍ପେଶାଲ ଏପିସୋଡ ଆମେ ଖୋଜିବା। ବହୁତ ଦୂରରୁ ଆସିକରି ପହଞ୍ଚିକରି, ଗୋଟେ ଗାଡ଼ି ଟୁ ହ୍ୱିଲର ଚଲେଇ ଚଲେଇ ଆସିକରି ଆମେ ଆଜି ଗୋଟେ ଭଲ ଜିନିଷ ଆଲୋଚନା କରିବା। କିନ୍ତୁ କାଲି ଆମେ ସ୍ପେଶାଲି ମାଙ୍କର ମେସେଜ ଉପରେ, ନ୍ୟୁ ଇୟର୍ସ ମେସେଜ ଉପରେ କିଛି ଆଲୋଚନା କରିବା। ପ୍ରଭୁ କହୁଛନ୍ତି, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, ପେଜ 855। ଶ୍ରୀ ଅରବିନ୍ଦ ଲେଖିଲେ, କାରଣ ଏହି ପୃଥିବୀରେ ଜୀବାତ୍ମା ଗୋଟିକ ପରେ ଗୋଟିଏ ଭୌତିକ, ପ୍ରାଣଗତ, ମନୋଗତ ଏବଂ ଆଧ୍ୟାତ୍ମିକ ସତ୍ତାର ବିକାଶ ସାଧନ କରେ ବୋଲି ଆମେ ଯେତେବେଳେ କହିଛୁ, ସେତେବେଳେ ଆମେ ତଦ୍ୱାରା ଏକଥା କଦାପି ବୁଝାଇବାକୁ ଚାହୁଁନାହିଁ ଯେ ଜୀବାତ୍ମା ହିଁ ସେଗୁଡ଼ିକୁ ସୃଷ୍ଟି କରୁଛି ଏବଂ ଏହା ପୂର୍ବରୁ ସେଗୁଡ଼ିକର କୌଣସି ଅସ୍ତିତ୍ୱ ନଥିଲା। ଜୀବାତ୍ମା ଉପରେ କହୁଛନ୍ତି, କମ୍ପେୟାର ମଧ୍ୟ କରୁଛନ୍ତି। ପୃଥିବୀରେ ଜୀବାତ୍ମା ଗୋଟିକ ପରେ ଗୋଟିଏ ମ୍ୟାଟେରିଆଲ, ଭାଇଟାଲ, ମେଣ୍ଟାଲ ଏବଂ ସ୍ପିରିଚୁଆଲ ସତ୍ତାର ବିକାଶ ସାଧନ କରେ। ସବୁ ଯାକ ଜୀବାତ୍ମା କଣ କରେ ନା ସବୁ ଗୁଡ଼ିକ ଭୌତିକ, ପ୍ରାଣଗତ, ମନୋଗତ ଏବଂ ଆଧ୍ୟାତ୍ମିକ ସତ୍ତାର ବିକାଶ ଲାଭ କରେ ବୋଲି ଆମେ ଯେତେବେଳେ କହୁଛୁ, ସେତେବେଳେ କଣ କହୁଛନ୍ତି? ଆମେ ତଦ୍ୱାରା ଏକଥା ଆଦୌ ବୁଝେଇବାକୁ ଚାହୁଁନି ଯେ ଜୀବାତ୍ମା ହିଁ ସେଗୁଡ଼ିକୁ ସୃଷ୍ଟି କରିଛି, ସେସବୁ ଆଗରୁ ଥିଲା। ଇଏ ତାକୁ କଣ କରୁଛି ନା ଡେଭଲପ କରିବାକୁ ଚେଷ୍ଟା କରୁଛି। କଣ କହୁଛନ୍ତି? ଏବଂ ଏହା ପୂର୍ବରୁ ସେମାନଙ୍କର କୌଣସି ଅସ୍ତିତ୍ୱ ନଥିଲା, ଜୀବାତ୍ମା ତାକୁ ତିଆରି କରିଛି ଏବଂ ତାକୁ ଡେଭଲପ କରୁଛି, ଏ କଥା କହିବା ନାହିଁ। ନିଶ୍ଚିତ ଭାବରେ ସତ୍ୟ କଥା ଯେ ଜୀବାତ୍ମା ସେମାନଙ୍କୁ ଗୋଟିକ ପରେ ଗୋଟିଏ କଣ କରୁଛି ନା ବିକାଶ ସାଧନ କରୁଛି, ତାକୁ ଡେଭଲପମେଣ୍ଟ କରିକି ନେଉଛି। ତାପର ଲାଇନରେ କହୁଛନ୍ତି, ଓଲଟି ଆମେ ଏକଥା କହିପାରିବା ଯେ ଜଡ଼ ପ୍ରକୃତିର ଏହି ପୃଥିବୀ ଆଣି ନଦୀ ଦେଉଥିବା ଏକ ପରିବେଶ ମଧ୍ୟରେ ଜୀବାତ୍ମା ଆଧ୍ୟାତ୍ମ ସତ୍ତାର ଏହି ତତ୍ତ୍ୱଗୁଡ଼ିକୁ ଅଭିବ୍ୟକ୍ତ କରିଥାଏ। ତାକୁ କଣ କଲେ ନା ମାନିଫେଷ୍ଟ କରେ। ଭାରି ସୁନ୍ଦର ଲାଇନଟି, ଆଉଥରେ ପଢିବା। ଓଲଟି ଆମେ ଏକଥା କହିପାରିବା, କଣ କହିଲେ ଯେ ସିଏ ତାକୁ ତିଆରି କରୁଛି ବୋଲିକରି କହିପାରିବା ନା, ଏସବୁ ଯୋଉ ଭୌତିକ, ପ୍ରାଣଗତ, ମନୋଗତ, ଆଧ୍ୟାତ୍ମିକ, ଏଗୁଡ଼ାକୁ ସେ କଣ କରୁଛି? ଡେଭଲପ କରୁଛି।
ଏକଥା କହୁଛନ୍ତି, ଏସବୁରେ କଣ କହୁଛି, ଓଲଟି ଆମେ ଏଇ କଥା କହିପାରିବା ଯେ ଜଡ଼ ପ୍ରକୃତିର ଏକ ପୃଥିବୀ ଆଣି ନଦୀ ଦେଉଥିବା ପରିବେଶ ମଧ୍ୟରେ ଜୀବାତ୍ମା ଆଧ୍ୟାତ୍ମିକ ଏହି ତତ୍ତ୍ୱ ଗୁଡ଼ିକୁ ଅଭିବ୍ୟକ୍ତ କରୁଛି। ଯୋଉଟା ଅନଭିବ୍ୟକ୍ତ ହେଇନଥାଏ, ଜଡ଼ ପୃଥିବୀ ଆଣି ଥାଇଥାଏ, ତାକୁ ଜୀବାତ୍ମା କଣ କରୁଛି ନା ମାନିଫେଷ୍ଟ କରେ, ଅଭିବ୍ୟକ୍ତ କରେ, କରିଦିଏ। ଏବଂ ସେହି ମାନିଫେଷ୍ଟେସନ ଦ୍ୱାରା ଯେଉଁ ପୁରୋଭାଗସ୍ଥ ବ୍ୟକ୍ତିତ୍ୱ ରୂପ ବୋଲି ଗ୍ରହଣ କରିଥାଏ, ଯୋଉ ଫ୍ରଣ୍ଟରେ ଯିଏ ବ୍ୟକ୍ତିତ୍ୱ ଆସିକରି ପର୍ସନାଲିଟି ରୂପରେ ଆସିକରି ଠିଆ ହଉଥାଏ, ତାହା ଅନ୍ତର୍ଗତ ସତ୍ତାର ଏକ ଅନୁବାଦ ସ୍ୱରୂପ ଭୌତିକ ଅସ୍ତିତ୍ୱର ଭାଷା ଏବଂ ସମ୍ଭାବନାକୁ ପ୍ରତିଭାତ ହୋଇଥାଏ। ତ ତା ଦ୍ୱାରା କଣ କରାଯାଉଛି? ସେଇ ଯୋଉ ଅଭିବ୍ୟକ୍ତି, ଯୋଉ ମାନିଫେଷ୍ଟେସନ କରେଇ ଦଉଛି, ଅଭିବ୍ୟକ୍ତ କରାଉଛି, ଯେଉଁ ସେଇ ପୁରୋଭାଗସ୍ଥ, ପୁର ମାନେ ସାମ୍ନାରେ, ପୁରୋଭାଗସ୍ଥ ବ୍ୟକ୍ତିତ୍ୱ ରୂପ ତାହା ଗ୍ରହଣ କରୁଛି। ଫ୍ରଣ୍ଟରେ ସେ ଗୋଟେ ପର୍ସନାଲିଟି ରୂପ ଗ୍ରହଣ କରୁଛି ଏବଂ ତାହା ଅନ୍ତର୍ଗତ ସତ୍ତାର ଯୋଉ ଇନର ବିଙ୍ଗ ଗୁଡା ଅଛି, ତାହାର ଅନୁବାଦ ସ୍ୱରୂପ କୌଣସି ଭୌତିକ ଅସ୍ତିତ୍ୱର ଭାଷା ଏବଂ ସମ୍ଭାବନାକୁ ପ୍ରତିଭାତ କରୁଥାଏ। ତାର ଯୋଉ ପସିବିଲିଟି ଅଛି, ତାକୁ କଣ କରୁଥାଏ। ବସ୍ତୁତ୍ୱ ଆମକୁ ପ୍ରାଚୀନ ଦର୍ଶନର ଏହି କଳ୍ପନାଟିକୁ ଗ୍ରହଣ କରିବାକୁ ପଡ଼ିବ ଯେ ମନୁଷ୍ୟ ଭିତରେ କେବଳ ଅନ୍ନମୟ ପୁରୁଷ ହିଁ ଆପଣଙ୍କର ଅନୁରୂପ ପ୍ରକୃତି ସହିତ ଅବସ୍ଥାନ କରୁନାହିଁ, ମାତ୍ର ତା ଭିତରେ ପ୍ରାଣମୟ ବି ଅଛି, ମନୋମୟ ବି ଅଛି। ତେଣୁ ଏଇ ଯୋଉ ଆମେ ଯୋଉ ପୁରାଣ ପଢିଛୁ, ଯୋଉ ପୁରାଣ ଦର୍ଶନ, ପ୍ରାଚୀନ ଦର୍ଶନକୁ ଆମେ ଧରିଛୁ ଯେ କଣ ହଉଛି ନା ଆମ ଭିତରେ, ମଣିଷ ଭିତରେ ଅନ୍ନମୟ ପୁରୁଷ ସାଙ୍ଗରେ ପ୍ରାଣମୟ ପୁରୁଷ ବି ଅଛି, ଆଉ ମନୋମୟ ପୁରୁଷ ଅଛି, ଚୈତ୍ୟ ପୁରୁଷ ଅଛି, ଅତିମାନସ ପୁରୁଷ, ଅତିମାନସ ଏବଂ ପରମ ଚିନ୍ମୟ ପୁରୁଷ ଅବସ୍ଥାନ କରୁଛନ୍ତି ବୋଲିକିରି ଯୋଉ ଉପନିଷଦ କହିଛି, ତୈତ୍ତିରୀୟ ଉପନିଷଦ କହୁଛନ୍ତି ଭୌତିକ ମାନେ ୟା ସହିତ ପ୍ରାଣମୟ, ମନୋମୟ, ଚୈତ୍ୟ, ଅତିମାନସ ଏବଂ ପରମ ଚିନ୍ମୟ ପୁରୁଷ ଏକା ସାଙ୍ଗରେ ସବୁ ଯାକ ଅବଶିଷ୍ଟ କଣ କରୁଛନ୍ତି, ସବୁ ଯାକ ଅବସ୍ଥାନ କରୁଛନ୍ତି। କାହା ସାଙ୍ଗରେ? ପ୍ରାଣମୟ ପୁରୁଷ ସହିତ ରହୁଛନ୍ତି। ଏବଂ ସେଗୁଡ଼ିକର ଏହି ଉପସ୍ଥିତି ବା ଶକ୍ତିର ହୁଏତ ସମୁଦାୟ କିମ୍ବା ବୃହତ୍ତର ଅଂଶଟି ମନୁଷ୍ୟର ଅଧିଚେତନ ସ୍ତରରେ ସଂଗୁପ୍ତ ହୋଇ ରହିଛି। ଆରି ଭିତରେ ସେ ରହିଛି, ଆମରି ଭିତରେ ପ୍ରାଣମୟ, ଅନ୍ନମୟ, ମନୋମୟ, ତା ସାଙ୍ଗରେ ଚୈତ୍ୟ, ଅତିମାନସ, ପରମ ଚିନ୍ମୟ ସବୁ ଯାକ ରହିଛି। କିନ୍ତୁ ସେ କେମିତି କଣ ହେଇଛି ନା ଲୁଚିକିରି ରହିଛି। ଅଧିଚେତନ ସ୍ତରରେ ସବଲାଇମରେ କଣ କରୁଛି? ସଂଗୁପ୍ତ ଭାବରେ ଗୁପ୍ତ ହେଇକରି ଲୁଚିକିରି ସେ ରହିଛି, କିମ୍ବା ଅତିଚେତନ ପ୍ରଦେଶ ଗୁଡ଼ିକରେ ସୁପ୍ତ ବା ଅବଗଠିତ ରୂପରେ ହେଇଛି। ଅଧିମାନସରେ ସଂଗୁପ୍ତ ଲୁଚିକିରି ରହିଛି, ଅତିମାନସ ସ୍ତରରେ ସେ କଣ କରିଛି ନା ଶୋଇକି ରହିଛି ବା ଗଠିତ ହେଇନାହିଁ, ସେ ଲେବୁଲକୁ ଜାଣିନାହିଁ କି ବୁଝି ନାହିଁ। ତେଣୁ କିନ୍ତୁ ବାସ୍ତବ ସତ୍ୟ ହଉଛି ସବୁ ଯାକ ଯାହା କହିଲେ ସବୁ ଯାକ ଆରି ମଧ୍ୟରେ ଅଛି। ପ୍ରାଣମୟ, ମନୋମୟ, ଚୈତ୍ୟ, ଆଧ୍ୟାତ୍ମିକ, ଅତିମାନସ, ଚିନ୍ମୟ ପୁରୁଷ ସବୁ ଆ ଭିତରେ ହେଇଛି। କେବଳ ହେଇଛି କଣ ନା ବିକାଶ ଲାଭ କରିନାହାନ୍ତି। କିଏ ଅତିମାନସ ଶୋଇକିରି ରହିଛି, ଜାଗ୍ରତ ହେଇନି ବା ଗଠିତ ହେଇନି, ଅଗଠିତ ହେଇକି ରହିଛି, କିମ୍ବା ସେ ଅଧିମାନସ ଯୋଉ ସବଲାଇମରେ ସେ କଣ ହେଇଛି ନା ସଂଗୁପ୍ତ ଲୁଚିକି ରହିଛି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଆରି ଭିତରେ ସବୁ ଯାକ ସେ ମଞ୍ଜି ସେଇ ଆରି ଭିତରେ ଶୋଇକିରି ରହିଛନ୍ତି। ମନୁଷ୍ୟକୁ ସେଇ ଶକ୍ତି ଗୁଡ଼ିକର ପୁରୋଭାବକୁ ଆଣିବାକୁ ପଡିବ। ଯଦି ସେ ଶୋଇକିରି ରହିଛନ୍ତି, ଅଗଠିତ ହେଇକିରି ରହିଛନ୍ତି, ବାହାରକୁ ଆସୁନାହାନ୍ତି, କାମ କରିବା ଆରମ୍ଭ କରୁନାହାନ୍ତି, ତେଣୁ ମଣିଷର କାମ ହଉଛି କଣ ନା ସେଇ ଯୋଉ ଶକ୍ତି ଗୁଡ଼ିକୁ ପୁରୋଭାଗକୁ ମାନେ ସାମ୍ନାକୁ ଆଣିବାକୁ ପଡିବ। ସେ ଆଉ କଣ କରିବାକୁ ପଡିବ? ସେକେଣ୍ଡରେ କଣ କରିବ? ଆପଣାର କ୍ରିୟାଶୀଳ ଚେତନା ମଧ୍ୟରେ ସଂସ୍ଥାପିତ କରିବାକୁ ପଡିବ। କ୍ରିୟାଶୀଳ ଚେତନା, ଯୋଉ ଚେତନା ମାନେ ଆକ୍ଟିଭ ଥିବ, ଫଙ୍କସନ କରୁଥିବ, ଡାଇନାମିଜିମ୍ ଥିବ, ତାରି ମଧ୍ୟରେ ତାକୁ ସଂସ୍ଥାପିତ କରିବ। ଏବଂ ଥାର୍ଡଟା କଣ କରିବ? ସଚେତନ ଭାବରେ ସେଗୁଡ଼ିକ ମଧ୍ୟରେ ଜାଗ୍ରତ ରହିବାକୁ ପଡିବ। ଆକ୍ଟିଭ ରହିବେ, ଜାଗ୍ରତ ରହିବେ ଆଉ କନସିୟସଲି ଜାଗ୍ରତ ରହିବେ। ତେଣୁ ତିନିଟା ଜିନିଷ କରିବାକୁ ପଡିବ। ପ୍ରଥମେ ହେଲା କଣ ନା ଆମରି ଭିତରେ ସିଏ ଅନ୍ନମୟ ପୁରୁଷ ସହିତ ପ୍ରାଣମୟ, ମନୋମୟ, ଚୈତ୍ୟ, ଅତିମାନସ ଏବଂ ପରମ ପୁରୁଷ ରହିଛନ୍ତି। କେମିତି କଣ ରହିଛନ୍ତି? ସଂଗୁପ୍ତ ଭାବରେ ରହିଛନ୍ତି ତ କେତେବେଳେ ଅଗଠିତ ବା କଣ କରୁଛନ୍ତି, ସୁପ୍ତ ଅବସ୍ଥାରେ ରହିଛନ୍ତି। ମଣିଷର କାମ ହଉଛି କଣ ନା ସେଗୁଡ଼ିକୁ ବାହାର କରିବାକୁ ଆଣିବ। ତିନିଟା ଜିନିଷ ମଣିଷ ସେଠି କରିବ। ପୁର ଭାଗକୁ ଆଣିବାକୁ ପଡିବ, ବାହାରକୁ ଆଣିବାକୁ ପଡିବ, କ୍ରିୟାଶୀଳ ଚେତନା ମଧ୍ୟରେ ତାକୁ ସଂସ୍ଥାପିତ କରିବାକୁ ପଡିବ। ତୃତୀୟ କାମ ହଉଛି କଣ ନା ସଚେତନ ଭାବରେ ସେଗୁଡ଼ିକୁ ଜାଗ୍ରତ କରିବାକୁ ପଡିବ। କନସିୟସଲି ତାକୁ କଣ କରିବ? ଜାଗ୍ରତ କରିବାକୁ ପଡିବ। ସେ ସବୁଦିନ ପାଇଁ ଏଇଭଳିଆ ଅଗଠିତ ନହେଲେ ହେଇକି ରହିଥିବ, ମଣିଷ ମଧ୍ୟ ପରେ ଜନ୍ମ ଏମିତି ଗଡି ଗଡି ଚାଲିଥିବ। ତେଣୁ ଏଇ ଯୋଉ ତିନୋଟି କାମ କରିବା ଆରମ୍ଭ କର। ମାତ୍ର ତା ସତ୍ତାଗତ ଏହି ପ୍ରତ୍ୟେକଟି ଶକ୍ତି ତାହାର ଅନୁରୂପ ନିଜସ୍ୱ ଲୋକ ମଧ୍ୟ ସମ୍ବନ୍ଧଯୁକ୍ତ ହୋଇ ରହିଛି ଏବଂ ସେଇଠାରେ ପ୍ରତ୍ୟେକର ମୂଳ ନିହିତ ହୋଇ ରହିଛି। ତେଣୁ ବର୍ତ୍ତମାନ କଣ କହିଲେ? ତାର ଯୋଉ ସତ୍ତାଗତ ଏଇ ଯୋଉ ଶକ୍ତି କଥା କହିଲେ, ଏହି ଶକ୍ତି ତାର ଅନୁରୂପ ନିଜସ୍ୱ ଲୋକ ସହିତ, ତାର ଯୋଉ ନିଜସ୍ୱ ଲୋକ ଅଛି, ପ୍ରାଣ ଲୋକ, ମନ ଲୋକ, ଏସବୁ ଯୋଉ ଅଛି, ତା ସହିତ ଏମାନେ କଣ କରୁଛନ୍ତି? ଭିତରେ ଥାଇ ସଂଯୁକ୍ତ ହେଇକି ରହିଛନ୍ତି, ତାଙ୍କ ସହିତ କୋର୍ଡିନେଟେଡ ହେଇଛି, ହାରମୋନିୟସ ହେଇକି ତାଙ୍କ ସହିତ ଯୋଗାଯୋଗ କରି ରହିଛନ୍ତି।
ଏବଂ ସେହିଠାରେ ପ୍ରତ୍ୟେକଙ୍କର ମୂଳ ମଧ୍ୟ ନିହିତ ଅଛି। ଯୋଉ ଲୋକ ଗୁଡ଼ିକ ଅଛି ତାର ମୂଳରେ ମୂଳ ଗୁଡ଼ିକ, ଏଗୁଡ଼ାକର ମୂଳ ଯାକ ସବୁ ଯାକ ତାରି ଭିତରେ ନିହିତ ହେଇକି ରହିଛି। ଏହି ସବୁ ଶକ୍ତିର ମଧ୍ୟ ଦେଇ ଯେ ସେ ସତ୍ତାର ଅଧିଚେତନ ଅନୁଷ୍ଠାନଟିକୁ ଉତ୍ତୋଳିତ ହେଇଯାଏ। ଏଇ ଯୋଉ ଶକ୍ତିକୁ, ଯାହାକୁ ସବୁ ଶକ୍ତି କଥା କହିଲେ, ସେଇ ଶକ୍ତି ମଧ୍ୟରେ ସେ କଣ କରିବ ନା ନିଜର ଅଧିଚେତନ ଅନୁଷ୍ଠାନ ମାନେ ସବଲାଇମ୍ ଆଡ଼କୁ ସେ କଣ କରିବ ନା ଧୀରେ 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 ଉତ୍ତୋଳିତ ହେଇଯିବ ଏବଂ ଉର୍ଦ୍ଧ୍ୱସ୍ଥ ନିୟାମକ ପ୍ରଭାବ ଗୁଡ଼ିକୁ ଗ୍ରହଣ କରିବ। ଉପରକୁ ଯିବ, ଉପରୁ ଯୋଉ ପ୍ରଭାବ ଆସୁଛି ତାକୁ କଣ କରିବ? ଗ୍ରହଣ କରିବା ଆରମ୍ଭ କରିବ ଏବଂ ଅଧିକରୁ ଅଧିକ ବିକଶିତ ମଧ୍ୟ ହେବା ଆରମ୍ଭ କରିବ। ପ୍ରଥମେ କାମ କଣ କଲେ ନା ଆମରି ଭିତରେ ରହିଛି। ଦ୍ୱିତୀୟରେ କଣ କରିବ ନା ତାକୁ ଉଠିବାକୁ ପଡିବ, କନସିୟସ୍ ହେବାକୁ ପଡିବ, ଧରିବାକୁ ପଡିବ। ତୃତୀୟରେ କହୁଛନ୍ତି କଣ, ତାପରେ ନେକ୍ସଟ ଲାଇନରେ କହିଲେ କଣ, ସିଏ ଭଲ ଭାବରେ କୋର୍ଡିନେଟ ହେଇକରି ବିଭିନ୍ନ ଲୋକ ସହିତ କୋର୍ଡିନେଟ ହେଇକି ରହିଛନ୍ତି। ତେଣୁ ଆମର ଧର୍ମ ହଉଛି କଣ, ସେ ତାକୁ ବର୍ତ୍ତମାନ କଣ କରିବ, ସତ୍ତାର ଏହି ଶକ୍ତି ସବୁ ମଧ୍ୟ ଦେଇକରି, ନିଜ ଶକ୍ତିରେ ନୁହେଁ, ସେଇ ଶକ୍ତି ଦ୍ୱାରା ତାରି ପ୍ରଭାବରେ ଅଧିଚେତନ ଅନୁଷ୍ଠାନ ସ୍ଥାନକୁ ବର୍ତ୍ତମାନ କଣ କରିବ, ଉତ୍ତୋଳିକୁ ଆଗେ ଆସେଣ୍ଡ ଉଠେଇବ। ଉର୍ଦ୍ଧ୍ୱରୁ ଯୋଉ ନିୟାମକ ପ୍ରଭାବ ଗୁଡିକ ଆସୁଛି, ଉର୍ଦ୍ଧ୍ୱରୁ ଯୋଉ ଇନଫ୍ଲୁଏନ୍ସ ଗୁଡାକ ଆସୁଛି, ତାକୁ କଣ କରିବ ନା ଗ୍ରହଣ କରିବା ଆରମ୍ଭ କରିବ ଏବଂ ଗ୍ରହଣ କରି ସାରିଲା ପରେ କଣ କରିବ ନା ଅଧିକରୁ ଅଧିକ ନିଜକୁ ବିକଶିତ କରିବା ଆରମ୍ଭ କରିବା ହେଉଥିବା ସଙ୍ଗେ ସଙ୍ଗେ ଏହା ଆମର ଅଧିକ ସଚେତନ ଭାବରେ ସେଟାକୁ ଯିବା ପାଇଁ ସମର୍ଥ ହୋଇଥାଉ। ଯେତେବେଳେ ସଚେତନ ହବୁ, ଯିବାକୁ ହବୁ, ଉତ୍ତୋଳିତ ହବୁ, ସେତେବେଳେ କଣ କରିବ ନା କନସିୟସଲି ଆମେ ଯିବାକୁ ପଡିବ, ଯାଉ। ତେଣୁ ଆମର ଭିତରେ ଇଏ ହଉଥିବ, ଜାଗୃତି ଭାବ ଆସୁଥିବ। ତେଣୁ ଯୁକ୍ତିସଙ୍ଗତ ଭାବରେ ଏକଥା କୁହାଯାଇପାରିବ ଯେ ଆମେ ଯାହା କହିଲୁ ତାକୁ କହୁଛନ୍ତି ପ୍ରାକ୍ଟିକାଲି ଯୁକ୍ତିସଙ୍ଗତ ଭାବରେ ଆମେ ଏଇ କଥା କହିପାରିବା ଯେ ଆମର ସଚେତନ ବିକାଶଟି ମଧ୍ୟରେ ଅଧିଚେତନ ଏବଂ ଅତିଚେତନର ଶକ୍ତି ଗୁଡ଼ିକ ଯେଉଁ ପରିମାଣରେ ବିକଶିତ ହୋଇପାରିବେ, ମୃତ୍ୟୁ ପରେ ଜୀବ ପ୍ରତ୍ୟେକ ଲୋକ କେଉଁ ଲୋକକୁ ଯିବ, ଠିକ ସେହି ପରିମାଣରେ କଥାଟିର ନିର୍ଣ୍ଣୟ ହେବ। ଏକଦମ ମାନେ ବାସ୍ତବ ସତ୍ୟ କଥା। ଆମେ ଯାହା ଜାଣୁ ବା ନ ଜାଣୁ, ଆମକୁ କାନ ମୋଡ଼ି ଚାପୁଡ଼ା ଖାଇଲା ଭଳିଆ ଲାଗୁ ବରଂ, କିନ୍ତୁ ଏକଦମ ଏକଦମ ବାସ୍ତବ କଥା କହିଛନ୍ତି। ଯୋଉ ପରିମାଣରେ ବିକଶିତ ହେବେ, ଯୋଉ ପରିମାଣରେ ଆମେ ଆଗକୁ ଇହ ଲୋକରେ କଣ କହିଲେ, ଯୋଉ ଅଧିଚେତନର ଶକ୍ତି ଗୁଡ଼ିକ ଯେଉଁ ତା ପୂର୍ବରୁ ଏକଥା ଯୁକ୍ତିସଙ୍ଗତ ଭାବରେ କୁହାଯାଇପାରିବ, ଅଯୁକ୍ତି କଥା ନୁହେଁ, ମନ ବୁଝେଇବା କଥା ନୁହେଁ, ଯୁକ୍ତି ସମ୍ପର୍କ ସଙ୍ଗତ ଭାବରେ ଏଇ କଥା କୁହାଯାଇପାରିବ। ଆମର ସଚେତନ ବିକାଶ ଯୋଉ କନସିୟସଲି ଆମେ ଯୋଉ ଡେଭଲପ କରୁ, ଯୋଉ ପ୍ରୋଗ୍ରେସ କରୁ, ବିକାଶ ହଉଛି, ତାରି ସେଇ ବିକାଶ ସଚେତନ ବିକାଶ ମଧ୍ୟରେ ଅଧିଚେତନା ବା କଣ କହୁଛନ୍ତି, ଅଧିଚେତନା ବା ଅତିଚେତନାର ଶକ୍ତି ଗୁଡ଼ିକ ଯେଉଁ ପରିମାଣରେ ବିକଶିତ ହେବେ, ଇଏ ଯୋଉ ଶକ୍ତି ଗୁଡାକ ଯେତେ ଡେଭଲପ କରିବେ, ଯେମିତି ବିକଶିତ ହେବେ, ଯେତେ ବିକଶିତ ହେବେ, ସେଇ ମୃତ୍ୟୁ ପରେ ଜୀବ ପ୍ରତ୍ୟେକରେ ପ୍ରକୃତରେ କେଉଁ ଲୋକକୁ ଯିବ, କୋଉଠି ଅବସ୍ଥାନ କରିବ, ସେଇ ଜିନିଷ କଣ କହୁଛି ସେଇ ପରିମାଣରେ ସ୍ଥିର ହୋଇଥାଏ। ଯଦି ବିକଶିତ ନ ହେଇଥିବ ତାହେଲେ ଆମେ କଣ ଯୋଉ କହୁନୁ ମଝିରେ ରହିଥିବୁ, ନହେଲେ ପଛକୁ ଫେରି ଆସୁଥିବୁ, ନହେଲେ ସେ ଯୋଉ ଯୋଉ ମଝିଆମଝି ଯୋଉ ଅଛି ଉପ ଷ୍ଟେ ଉପଗୃହ ରହିଛି ତାରି ଭିତରେ ରହିବୁ। ତେଣୁ ଏଇ କଥା କହୁଛି, ତେଣୁ ବିକାଶ ଉପରେ ନାଚୁରାଲି ନିର୍ଭର କରେ। ତେଣୁ ଆମକୁ ଆଗକୁ ତାକୁ ଆଣିବାକୁ ପଡିବ, ବିକଶିତ ହେବା ପାଇଁ ପଡିବ, ଯିବାକୁ ପଡିବ। ଯଦି ସେ ପ୍ରଭାବର ଯଦି ନ ହବା, ସେ ଚେତନାକୁ ନ ହବା, ତାହେଲେ ଆମେ ଯିବା ନ ଯିବା, ତାହେଲେ ଆମେ କୋଉଠି ବାଟରେ ହିଁ ରହିବା। ସେସବୁ ସ୍ୱପ୍ନ ଯୋଉ ଅଧିମାନସ ଅତିମାନସ ଯାହା କହୁଛୁ, ସିଏ ଖାଲି ଆମ ପାଇଁ ସ୍ୱପ୍ନ ହବ, ନହେଲେ ଏମିତି ଜନ୍ମ ପରେ ଜନ୍ମ ଏମିତି ଗଡୁଥିବ, କେତେବେଳେ ଗୋଟେ ହଉଥିବ। ଆଉ ଇହ ଭୂମିରେ ଆମର ଜନ୍ମର ବିଶିଷ୍ଟ ପ୍ରକୃତି ଏବଂ ତାହାର ବିବର୍ତ୍ତନଗତ ଉଦ୍ଦେଶ୍ୟ ଏବଂ ପ୍ରକ୍ରିୟା ଏହିପରି ଏକ ପରିକ୍ରମଣକୁ ଆବଶ୍ୟକ କରୁଥାଏ, ଆବଶ୍ୟକ କରିଦେଇଥାଏ। କଣ କହିଲେ? ଭାରି ଭଲ କଥା କହିଲେ। ଇହ ଭୂମିରେ, ଏଇ ଯୋଉ ଭୂମିରେ ଆମେ ରହିଛୁ, ଆମର ଜନ୍ମର ବିଶିଷ୍ଟ ପ୍ରକୃତି ସିଏ ତିଆରି କରିବ ସବୁ, କେମିତି କୋଉଠି ଜନ୍ମ ଦେବ, କଣ କରିବ, କୋଉ ଲୋକକୁ ଯିବ କହୁଛନ୍ତି, ଏବଂ ତାର ବିବର୍ତ୍ତନଗତ ଉଦ୍ଦେଶ୍ୟ ଏବଂ କ୍ରିୟା, ଇଭଲ୍ୟୁସନାରୀ ଆକ୍ସନ ଏବଂ କଣ କରୁଛନ୍ତି ତାର ପ୍ରକ୍ରିୟା ପ୍ରୋସେସ, ସେଇ ପରିମାଣରେ କଣ କରୁছে ସେ ପରିକ୍ରମଣକୁ ଆବଶ୍ୟକ କରିଦେଇଥାଏ। ସେ ଯେମିତି ଯିବ ସେଇ ଅନୁପାତରେ ପ୍ରୋଗ୍ରେସ ହଉଥିବ, ସେଇ ଅନୁପାତରେ ସେ ପ୍ରସ୍ତୁତ ହଉଥିବ, ସେଇ ଅନୁପାତରେ ପ୍ରୋସେସିଂ ହଉଥିବ, ସେଇ ଅନୁପାତରେ ସେ ଆଗକୁ ଯାଉଥିବ। ଏହି ପରିକ୍ରମଣର ପରିବେଶ ବା ସୋପାନ ଗୁଡ଼ିକ ଅତ୍ୟନ୍ତ ଜଟିଳ କହିଲେ, କିନ୍ତୁ ଏଗୁଡ଼ା ସିନା ଯାଇଥାଏ, କିନ୍ତୁ ଏ ପ୍ରୋସେସଟା ଭାରି ମାନେ କଣ କହିଲେ ଜଟିଳ, କିଟିମିଟିଆ ଜଟିଳ। ପ୍ରଚଳିତ ଧର୍ମ ବିଶ୍ୱାସ ସବୁ ସେଗୁଡ଼ିକୁ ଅତି ସହଜ ଭାବରେ ମନେ କରେ। ଯୋଉ ଆମର ଧର୍ମ ବିଶ୍ୱାସ ଅଛି, ଏସବୁ ହେଇଯିବ, ପଳେଇଯିବ, ଏସବୁ ଯୋଉ ଜିନିଷ କହନ୍ତି, ଏଠୁ ଚାଲିଦେଲା ଚାଲିଯିବ, ସବୁ କରିଦେଲେ କିଛି କରିବାକୁ ପଡିବନି, ଠାକୁରଙ୍କୁ ଯୋଉ କହନ୍ତି ସବୁ, ସିଏ ଭାରି ତାକୁ ସହଜ ମନେ କରେ ବା ଯେପରି ଅଶୋଧିତ ବା ସ୍ଥୂଳ ଭାବରେ ଦେଖେ, ତାହା ଆଦୌ ସେମିତି ନୁହେଁ। ମରିଗଲା ପରେ ତମେ ଚାଲିଯିବ, ଏଠି ପହଞ୍ଚୁଛ ଇଏ କରିଦେଇ ପଳେଇବ, ସେପଟରେ ଏଇ ଜିନିଷ କହୁଛ ତମର ସାଙ୍ଗେ ସାଙ୍ଗେ ମୁକ୍ତି ହେଇଯିବ। ଯେମିତି ଧର୍ମ ଯାହା ସବୁ କୁହାଯାଏ ସିଏ ସବୁ ଆଦୌ ସେଇଭଳିଆ ନୁହେଁ। ଗତକାଲି ମୁଁ ଗୋଟେ ଜାଗାରେ ଯାଇକି ବସିଥିଲି, ଆପଣମାନଙ୍କର ଗୋଟେ ପିଲା କ୍ଲାସ ସରିଗଲା, ସେଇଠି ଜଣେ ପୁରୋହିତ ଆସି ପହଞ୍ଚିଲେ। ମୁଁ ତାକୁ ଯାଇକି ପଚାରିଲି, କୁଆଡ଼େ କଣ ଯାଇଥିଲ? ନା ଜଣଙ୍କର ଯଜ୍ଞ କରିବାକୁ ଯାଇଥିଲୁ। ଦି ଜଣ ଆସିକରି ପହଞ୍ଚିଲେ, ଯଜ୍ଞ କରିବାକୁ ଯାଇଥିଲୁ। ନା କେମିତି କଣ ଯଜ୍ଞ କରିକି ଆସିଲ? ନା ସେ ଗୋଟେ ଘର କରିଥିଲେ, ସେଟା ବାସ ଉପଯୋଗୀ ହେଇନଥିଲା, ଅନେକ ବର୍ଷରୁ ସେ ଘର ତିଆରି ହେଇଛି, ସେଠି କେହି ରହୁନାହାନ୍ତି କି ଭଡ଼ା ରହୁନାହାନ୍ତି। ତାପରେ ସେଇ ଘର ଭିତରେ ଯେଉଁ ତାଙ୍କ ନିଜ ଲୋକ ମଧ୍ୟ ଦେଖୁଛି, ତାଙ୍କ ପରିବାରର ଜଣକ ପରେ ଜଣେ ମରିଯାଉଛନ୍ତି। ତେଣୁ ମୁଁ କ'ଣ କଲି, ଯାଇକରି ମୋତେ ସେ କହିଲେ, ମୋତେ ସମୟ ଦେଇପାରୁନଥିଲି, ମୋ ପାଖରେ ସମୟ ନଥିଲା, ମୁଁ ତାକୁ ଯାଇକରି ଗୋଟେ ବାସ ଉପଯୋଗୀ କରିକି ଆସିଲି। ମୁଁ କହିଲି, ତୋର କ'ଣ ପାୱାର ଥିଲା ତୁ ତାକୁ ଯାଇକି ବାସ ଉପଯୋଗୀ କରିଦେଇକିରି ଆସିଲୁ? ନା, ଏମିତି ଗୋଟେ ଯଜ୍ଞ କରିଦେଲି। ଆଉ ମୁଁ କହିଲି, ଯଜ୍ଞ କରିଦେଲୁ କାହିଁକି? ସେ ଯଜ୍ଞ କଲା ନା ଉଦଉନି ଘରଟା, ଘର ଭଡ଼ା ନଉନି, ପଇସା ପତ୍ର, ସେ ଲୋକ ଗୁଡ଼ା ମରିଯାଉଛନ୍ତି। ତେଣୁ ସେ କ'ଣ କଲା, ଡରିକିରି ଗୋଟେ ଯଜ୍ଞ କରିବାକୁ କହିଲା। ପଇସା ତାର ନାହିଁ, ଗୋଟେ ଡରିକିରି ଯଜ୍ଞ କଲା। ମୁଁ କହିଲି, ତାର ହବାର ସମ୍ଭାବନା କ'ଣ ଅଛି? କହିଲା, ଆମର କାମ ହଉଛି କ'ଣ ନା ଆମେ ନେଇକିରି ମନ୍ତ୍ର ପଢିବୁ, ହବା ନ ହବା କ'ଣ ନା ଆମେ କହିପାରିବୁନି। ଆଚ୍ଛା, ଯଦି ହବା ନବା କହିବନି, ତାର ଏମିତି ମରି ମରି ଯାଉଛନ୍ତି, 6 ମାସ ବର୍ଷରେ ଗୋଟେ ଗୋଟେ କିଏ ମରି ଯାଉଛନ୍ତି, ତମେ ନିଜର ହବାର ମଧ୍ୟ ତମେ ନିଜେ ମଧ୍ୟ ମାନେ ଗ୍ୟାରେଣ୍ଟି ଦେଇପାରୁନା। ଏଭଳିଆ କେସ୍ରେ ଲୋକଟାକୁ ଖର୍ଚ୍ଚାନ୍ତ କରିକି ତାକୁ ମନ ଭୁଲେଇବାର କ'ଣ ଆବଶ୍ୟକତା ଥିଲା? ହେଲା, ଆମେ ଆମର ଧରୁଛୁ, ଆମେ ଆମର ଯାଉଛୁ ବେପାର କରିବା ପାଇଁ, ମାର୍କେଟିଂ କରିବାକୁ ଯାଉଛୁ, ଆମେ ବେପାର କରିଦେଇକି ପଳେଇ ଆସୁ। ତାର ହେଲା ନହେଲା ସିଏ ବୁଝିବ ନା, ଆଉ ଆମର କ'ଣ ସେ କଥା ବୁଝିବାର ଅଛି? ସେ ଆମକୁ ଡାକୁଥିଲା କାହିଁକି? ମୁଁ ତାଠାରୁ ପଇସା ପତ୍ର କ'ଣ ନେବ? ନା, ଆମେ 2 ଜଣ ଯାଇଥିଲୁ, ତାକୁ 1500 ଟଙ୍କା ଦେଇଛନ୍ତି, ମୋତେ ଦେଇନାହାନ୍ତି, ମୋତେ 2000 2500 ଆଣିକି ଦେବେ। ତମ 2 ଜଣଙ୍କୁ 4000 ଯଦି ଟଙ୍କା ସେ ଦେଇଦେଲା, ଅନ୍ୟମାନେ ଯାହା ଯେମିତି କରିଥିବ, ତାର ହବାର ଗ୍ୟାରେଣ୍ଟି ନାହିଁ। ତା ମାନେ କ'ଣ, ଯେମିତି ଯୋଉ ଇଏ କହନ୍ତି ନା ପାରାସାଇଟ୍ ଯେମିତି ଶୋଷନ୍ତି, ରକ୍ତ ଶୋଷନ୍ତି, ଆମେ ସେଇଭଳିଆ କରୁଛୁ ସେମାନଙ୍କର ଧର୍ମଧାରଣାକୁ ନେଇକରି। ତେଣୁ ଏଠି ଯୋଉ କହୁଛନ୍ତି ଧର୍ମଧାରଣା, ଯେମିତି କହିଥିଲେ ପ୍ରୋଟେଷ୍ଟାଣ୍ଟ କ୍ୟାଥୋଲିକ, ଆପଣଙ୍କ ସଂସାର ଫଂସାର ଯାହା ଅଛି ପଇସା ପତ୍ର ଦେଇଦେବ, ଆପଣଙ୍କର ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ତମେ ପଳେଇଯିବ, ଇଏ ଲୋକକୁ ପଳେଇଯିବ, ସ୍ୱର୍ଗକୁ ପଳେଇଯିବ। ତାକୁ ପ୍ରୋଟେଷ୍ଟାଣ୍ଟ ମାନେ କମ୍ପ୍ଲେନ କଲେ, ଯୀଶୁ ଖ୍ରୀଷ୍ଟଙ୍କ ପରେ ଯୋଉ ଆଲୋଚନା କରୁଥିଲ, କ'ଣ ହଉଛି ନା ଯୋଉ କ'ଣ ବେପାର ମାନେ କମର୍ସିଆଲାଇଜେସନ ଅଫ the property, ମାନେ ମନ୍ଦିର ପ୍ରପର୍ଟିକୁ। ତେଣୁ ସେ ଯୁକ୍ତି କଲେ, ଜିଦି କଲେ, ତାପରେ କ'ଣ ହେଲା, ତାଙ୍କୁ ସେ ସବୁ କ୍ରୁଶବିଦ୍ଧ କରିବାକୁ ପଡ଼ିଲା, ହବାକୁ ପଡ଼ିଲା। ଠିକ ସେଇଭଳିଆ ସିଏ ଯୋଉ ଧର୍ମ ବିଚାରରେ ସବୁ କହିଛନ୍ତି, ଏଇଭଳିଆ କରିଦେଲେ, ଏଠି ଏମିତି କରିଦେଲେ, ସେମିତି କରିଦେଲେ, ପଳେଇଯିବୁ। ସେ ମଲା ପରେ ସିଏ ଲୋକକୁ ଯାଉଛି କିମ୍ବା ଭୂତ ହଉଛି, କେମିତି ଜାଣିବେ? କାରଣ ପ୍ରସ୍ତୁତି ହିଁ ଆଦୌ ନାହିଁ। ସିଏ ତାର କଣ କଲା, କିଛି ପଇସା ପତ୍ର ଚୋରି କରି ଆଣିଥିଲା, ସେ ତାର ପଇସା ପତ୍ର ଦେଇଦେଲା, ଇଏ ପଇସା ପାଇକରି ଖୁସି, କିନ୍ତୁ ବାସ୍ତବରେ ତାର ପ୍ରସ୍ତୁତି ନାହିଁ କି ସାଚୁରେସନ ନାହିଁ, ମ୍ୟାଚୁରିଟି ନାହିଁ, କିଛି କୋଉଠି ନାହିଁ। ସେ କୋଉ ସ୍ତର ଗୋଟାଏ ପରେ ଗୋଟାଏ ସ୍ତର ଯାଇନି, କିନ୍ତୁ ଧର୍ମଧାରଣାରେ କହିଛନ୍ତି ଯେ ଏଇ ଜିନିଷ କଲେ ଆମେ ଉପରକୁ ଯିବୁ। ତେଣୁ ନ୍ୟାଚୁରାଲି it is failure, ପଡ଼ିଲା ବାଟରେ କୋଉଠି ରହିଗଲା। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସ୍ଥୂଳ ଭାବରେ ଯେମିତି ଦେଖୁଛି ଆଦୌ ସେମିତି ନୁହେଁ, ଏହା ବହୁତ ଜଟିଳ ପ୍ରୋସେସ। ତଥାପି ଏକଥା ଅବଶ୍ୟ ସ୍ୱୀକାର କରାଯାଇପାରେ ଯେ କଣ, ଦେହ ଭିତରେ ଆତ୍ମସତ୍ତାର ଗତ ଜୀବନର ଉତ୍ପତ୍ତି ଏବଂ ପ୍ରକୃତିରେ ହିଁ ଏହା ଅପରିହାର୍ଯ୍ୟ ପରିଣାମ। ଯୋଉ ଯାହା ହଉଛି, ଯୋଉ ପ୍ରୋସେସ ହଉଛି କଣ, ଦେହ ମଧ୍ୟରେ ଆତ୍ମସତ୍ତାଗତ ଜୀବନର ଉତ୍ପତ୍ତି ଏବଂ ପ୍ରକୃତିର ଏହା ହଉଛି ଅନିବାର୍ଯ୍ୟ ପରିଣାମ। ଯୋଉ ଉପରକୁ ଯାଉଛି, ତିଆରି ହଉଛି, ଏସବୁ ପରିବାସ ସେପାନ ଯୋଉ ଜାତି କରୁଛି, ସେ ସବୁ ଏଇଠୁ ହଉଛି ତା ଆତ୍ମସତ୍ତାଗତ ଜୀବନ। ଯୋଉ ଆମ ଭିତରେ ଯୋଉ ଆତ୍ମସତ୍ତା ଅଛି, ଏଇ ଜୀବନ ଭିତରେ ତାର ପରିଣାମରୁ ଏସବୁ ଜିନିଷ, ଏଇ ପ୍ରକୃତି ବା ଉତ୍ପତ୍ତି ତିଆରି ହେଇଛି। ତାପରେ କହୁଛନ୍ତି ଶେଷ, ଅଲମୋଷ୍ଟ ଶେଷ ଲାଇନ, ବସ୍ତୁତ ସବୁଟିକୁ ନେଇ ଏହି କ୍ଷେତ୍ରରେ ବିବର୍ତ୍ତନ ତଥା ପାରସ୍ପରିକ କ୍ରିୟା ପ୍ରତିକ୍ରିୟାର ଏକ ଜାଲ ବୁଣା ହେଇ ରହିଛି। କହୁଛନ୍ତି ବାସ୍ତବ କ୍ଷେତ୍ରରେ କଣ ହଉଛି, ଏଇ ସବୁଟିକୁ ନେଇ, ବାସ୍ତୁତ ସବୁଟିକୁ ନେଇକରି ଏ କ୍ଷେତ୍ରରେ ବିବର୍ତ୍ତନ ତଥା ପାରସ୍ପରିକ କ୍ରିୟା ପ୍ରତିକ୍ରିୟାର ଗୋଟେ ଜାଲ ବିଣା ହେଇଛି, ଗୋଟେ ନେଟ୍ ଚାରିପଟେ ବିଛା ହେଇଛି। ପରମ ଅନନ୍ତଙ୍କ ସୀମାନୁବଦ୍ଧ ପ୍ରକାଶର ଗତିଶୀଳ ନିୟମ ନ୍ୟାୟର ନିୟମ ଅନୁସାରେ ଚିତ୍ ଶକ୍ତି ଆପଣାର ଉଦ୍ଦିଷ୍ଟ ସତ୍ୟକୁ ଅନୁସରଣ କରି ଏହି ଜାଲର ଖିଅଟିକୁ ଏକାଠି କରି ଗଣ୍ଠେଇ କରିଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଏତେ ଜିନିଷ ଯାହା ପଢିଲେ, ପ୍ରାଣମୟ ମନୋମୟ, ସେଠୁ ଯିବାକୁ ପଡିବ, ମଣିଷକୁ ଏଇଆକୁ କରିବାକୁ ପଡିବ, ପ୍ରୋଗ୍ରେସ କରିବାକୁ ପଡିବ, ଧର୍ମ ଧାରଣା ହଉଛି ଏଇଆ, ତାକୁ ଯିବାକୁ ଅତିକ୍ରମ କରିବାକୁ ପଡିବ, ଏହା ହଉଛି ଜଟିଳ ପ୍ରକ୍ରିୟା। ଇଏ ଯେତେ କଥା କହିଲେ ସବୁ ଗୁଡାକର ଶେଷ ହଉଛି ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, ପରମ ଅନନ୍ତଙ୍କର ସୀମା ଅନୁବଦ୍ଧ ପ୍ରବେଶର ପ୍ରକାଶର ଗତିଶୀଳ ନ୍ୟାୟର ନିୟମ ଅନୁସାରେ ହିଁ, ତାଙ୍କର ଗତିଶୀଳ ଡାଇନାମିଜିମ ଯୋଉ ନ୍ୟାୟର ନିୟମ ଅନୁସାରେ ଚିତ୍ ଶକ୍ତି ଆପଣାର ଉଦ୍ଦିଷ୍ଟ ସତ୍ୟକୁ ଅନୁସରଣ କରି, ଯୋଉ ସତ୍ୟ ଚିତ୍ ଶକ୍ତି ପାଇଁ, ଯୋଉ ସାଇକିକ ବିଙ୍ଗ ପାଇଁ ଅଛି, ତାକୁ ଅନୁସରଣ କରି ଏହି ଯୋଉ ଜାଲଟା ଚାରିପଟେ ଘୁରା ହେଇଛି, ସେ ଜାଲକୁ ଏକାଠି ଗଣ୍ଠେଇକରି ରଖିଛି। ତେଣୁ ଏହାର ଆରମ୍ଭ ହଉଛି ଶେଷ, ପ୍ରାଣମୟ ମନୋମୟ ଆପଣ ଯାହା ବି କୁହନ୍ତୁ, ଏହାର ଆରମ୍ଭ ଯୋଉଠି ଶେଷ ସେଇଠି, ସବୁ ଯାଙ୍କର ଶେଷ ହଉଛି କଣ ନା ସେଇ ଚୈତ୍ୟ ସତ୍ତା। ଆପଣଙ୍କ ଭିତରେ, ଆମ ଭିତରେ ଯୋଉ ଚିତ୍ ଶକ୍ତି ଅଛି, ସିଏ କଣ କରୁଛନ୍ତି, ଗୋଟେ ସତ୍ୟକୁ ଅନୁସରଣ କରିକିରି, ମନ ଇଚ୍ଛା କରୁନାହିଁ, ସତ୍ୟକୁ ଅନୁସରଣ କରିକିରି ଏହି ଜାଲର ଖିଅ ଗୁଡାକୁ ଏକାଠି ବାନ୍ଧି ହିଁ ରଖିଛି। ତାପରେ ଆମେ ଗୋଟେ ଛୋଟିଆ କଥା ପଢିବା, ତାପରେ ଦି ତିନିଟା କୋଶ୍ଚିନ୍ ପଢିବା, ତାପରେ ଆମେ ସାବିତ୍ରୀ ଆଡକୁ ଯିବା। ସେ ସାଧକଙ୍କର ଯେବେ ମହାତ୍ମା ଗାନ୍ଧୀ ୱାଜ ଆସାସିନେଟେଡ୍, ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡସେ ଇଏ କରିଥିଲେ, ମାନେ ସର୍ଟ ମାନେ ତାଙ୍କୁ ଇଏ କରିଥିଲେ, ବନ୍ଧୁକ ମାରି ଗୁଳି ମାରିଥିଲେ, ସେତିକି ବେଳେ ସେଇ ଦିନରେ ସେ ସାଧକ ଯାଇକରି ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମା ତାପରେ କ'ଣ କହୁଛନ୍ତି ଗୋଟେ ଛୋଟିଆଟେ ପଢିଦବା, ତାପରେ ଆମେ ପୁଣି ଆଲୋଚନା ଭିତରକୁ ଯିବା। Soon after Mahatma Gandhi was shot dead, Mahatma ଗାନ୍ଧୀକୁ ଯେତେବେଳେ ସାଙ୍ଗେ ସାଙ୍ଗେ ଯୋଉ ଗୁଳି ମରା ଯାଇଥିଲା, ଗୁଳିବଦ୍ଧ କରାଯାଇଥିଲା, ଠିକ ସାଙ୍ଗେ ସାଙ୍ଗେ ଇମିଡିଏଟଲି ତାପରେ ପରେ, at Birla House, I reached the spot within few minutes because I was living just close to the Birla House number 1, କ'ଣ ଆଲବୁକର୍କ ରୋଡ, ଯାହାକୁ କହୁଛନ୍ତି 30 ଜାନୁଆରୀ ମାର୍ଗ ବୋଲିକରି କହୁଛନ୍ତି। ତେଣୁ କହୁଛନ୍ତି ମୁଁ ସେ ପାଖରେ ରହୁଥିଲି। ଯେତେବେଳେ ତାଙ୍କୁ ଗୁଳି ମରା ହେଲା, ମୁଁ ସାଙ୍ଗେ ସାଙ୍ଗେ କେଇଟା ମୁହୂର୍ତ୍ତରେ ଖବର ପାଇକି ସେଠି ପହଞ୍ଚିଗଲି। I sat by the side of the body of Mahatma Gandhi. ମୁଁ ସେଠୁ କ'ଣ କଲି, ସେ ଯୋଉ ମହାତ୍ମା ଗାନ୍ଧୀଙ୍କ ଶରୀର ପଡ଼ିଥିଲା, ମୁଁ ଶରୀର ଥିଲା, ମୁଁ ତାଙ୍କ ପାଖରେ କ୍ଲୋଜଲି ସେଠୁ ବସିଲି। With both my hands upon his chest, ତାଙ୍କ ଛାତି ଉପରେ ମୁଁ ହାତ ରଖିଥାଏ, ସେ ଶୋଇଥାନ୍ତି, ମୁଁ ତାଙ୍କ ପାଖରେ ବସିଥାଏ, ବସିକରି ମୁଁ ତାଙ୍କୁ ବସିକି ଲକ୍ଷ୍ୟ କରୁଥାଏ କ'ଣ ହଉଛି। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, his son Shri Devdas Gandhi, ଗାନ୍ଧିଜୀଙ୍କର ବଡ଼ ସନ୍, ଯୋଉ ପୁଅ ଦେବଦାସ ଗାନ୍ଧୀ, ସେ ଆସିକରି ପହଞ୍ଚିଲେ। ଆଣ୍ଡ କ'ଣ କଲେ, ସିଏ ମଧ୍ୟ ତାଙ୍କରି ପାଖରେ ବସିଲେ। ମୁଁ ବସିଥାଏ ତାଙ୍କ ଛାତି ଉପରେ, ସିଏ ମଧ୍ୟ ଆସି ତାଙ୍କରି ପାଖରେ ବସିଲେ। The body was quite hot. ଯେତେବେଳେ କହୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଶରୀରଟା ଯେତେବେଳେ କ'ଣ ବହୁତ ଗୁଡ଼ା, ସେଟା ହଉଛି ଟୁ ହଟ୍। ସେ ଆଟ୍ that time ସେତିକିବେଳେ ହେଇଥିଲା। Very soon the crowds after crowds, ଲୋକ ଗଦା ଗଦା ଲୋକ ସେଠି ଯାଇକରି କ'ଣ କଲେ ନା ଷ୍ଟାର୍ଟେଡ୍ କମିଂ, ଆସି ପହଞ୍ଚିଲେ, କାନ୍ଦିବା ଆରମ୍ଭ କଲେ। ଆଉ କ'ଣ କରିବେ, ବିଳାପ କରିବା ଆରମ୍ଭ କଲେ, କାନ୍ଦିବା ଆରମ୍ଭ କଲେ, ଚିତ୍କାର କରିବା ଆରମ୍ଭ କଲେ। ଯେଉଁମାନେ ଆସିଲେ ସେମାନଙ୍କ ଭିତରେ କିଏ ଥିଲେ? ନେହେରୁ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ମଧ୍ୟ ଆସିକରି ପହଞ୍ଚିଲେ। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ ସେମାନେ କ'ଣ କଲେ, ଚାଲିଗଲେ। All India Radio to speak on to the action. ତାପରେ ଗୋଟେ ପ୍ରସାରିତ ହବ ଆମର ଯୋଉ ବେତାର ପ୍ରସାର ଭାରତୀରେ, ଅଲ୍ ଇଣ୍ଡିଆ ରେଡିଓରେ ଗୋଟେ ପ୍ରସାରିତ ହବ, ପ୍ରକାଶିତ ହବ। All this scene pained and shocked me very much. ଏଇ ସବୁ ଜିନିଷ, ଲୋକ ଆସୁଛନ୍ତି, ଯାଉଛନ୍ତି, କାନ୍ଦୁଛନ୍ତି, ସେ ପଡ଼ିକି ରହିଛନ୍ତି, ମୁଁ ତାଙ୍କ ଛାତି ଉପରେ ବସିଛନ୍ତି, ତାଙ୍କ ପୁଅ ଆସି ବସିଛନ୍ତି, ଏଟାକୁ ଦେଖି ସାରିଲା ପରେ I was shocked, ମୋତେ ବହୁତ ଖରାପ ଲାଗୁଥାଏ, ମୁଁ ବସିଥାଏ। କିଛି ସମୟ ପରେ କ'ଣ ହେଲା, ମୁଁ ଆସିଲି ସେଠୁ ଛାଡ଼ିକିରି ମୁଁ ଆଶ୍ରମ ପାଖକୁ ଆସିଲି, ଆଶ୍ରମକୁ ଆସିଲି। I went to see the mother. ସେତେବେଳେ ମୁଁ ଗଲି ମାଆଙ୍କୁ ଯାଇକି ଦେଖା କରିବା ପାଇଁ ବସିଲି। In a sad state with tears in my eyes, ଆଖିରେ ଲୁହ, ମନ ଦୁଃଖ, ଏଇଭଳି ଅବସ୍ଥା ପରେ କ'ଣ କରୁଛି, ମୁଁ ଯାଇକିରି ପହଞ୍ଚିଲି। And I expressed her that I was all my life fighting for the liberation of the country. ସେ ମାଆଙ୍କୁ ଯାଇକିରି ଏ ସାଧକ କହୁଛନ୍ତି, ମା, ସାରା ଜୀବନ ମୁଁ ମଧ୍ୟ ଭାରତର ସ୍ୱାଧୀନତା ପାଇଁ ସଂଘର୍ଷ କରିଛି। ଏଇ ଦୃଶ୍ୟ ଦେଖି କଂଗ୍ରେସରେ ରହିକରି ମୁଭମେଣ୍ଟ ଲିଡରସିପ୍, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏଇ ଯୋଉ ଲିଡରସିପ୍ ସ୍ୱାଧୀନତା ସଂଗ୍ରାମ, ଅନେକ ବର୍ଷ ଜୀବନ ଧାରା ଧରିକିରି ମୁଁ କଣ କରିଛି ନା ସଂଘର୍ଷରେ ଲିପ୍ତ ଥିଲି। ଆଉ କଣ କରିଛି, and ghastly cruel incident of this severely shocked me. ଏତେ ତାଙ୍କରି ସାଙ୍ଗରେ ଯାଇଛି, ଅହିଂସାରେ ଭାଗ ନେଇଛି, ତାଙ୍କରି ସହିତ ଯାଇକରି ବିଭିନ୍ନ ମୁଭମେଣ୍ଟରେ ମୁଁ ରହିଛି, ତାଙ୍କରି ସାଙ୍ଗରେ କଟେଇଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରକାର ହେଲା, ଯୋଉ ଗୁଳି ମାଡ଼ ହେଲା, ମତେ ବହୁତ ସକ୍ ଲାଗିଲା, ମତେ ବହୁତ ଖରାପ ଲାଗୁଛି, ଆଖିରେ ଲୁହ ପଶିଗଲାଣି। ମା ତାଙ୍କୁ ଯାହା ବୁଝଉଛନ୍ତି ଗୋଟିଏ ଲାଇନରେ ବୁଝଉଛନ୍ତି। Mother said, "It had to happen." ଦେଖନ୍ତୁ କେତେ କୁଲଲି, କେତେ ସୁନ୍ଦର ଭାବରେ ମା କହୁଛନ୍ତି, "It had to happen," ଘଟିବାର ହିଁ ଥିଲା। "But I am sorry of the way in which he has been assassinated." କିନ୍ତୁ ବଡ଼ ଦୁଃଖର ଅନୁତାପର ବିଷୟ ହେଉଛି କ'ଣ, ଯୋଉ ପ୍ରକାରେ ତାଙ୍କୁ ଆସାସିନେଟେଡ କରାଗଲା, ଏଟା ଏକ୍ସପେକ୍ଟ କରିବା ଉଚିତ ନୁହେଁ। ସେତେବେଳେ କହୁଛନ୍ତି, "Soon other leaders may also have to go." ମା ପୁଣି କହିଦଉଛନ୍ତି, ଭବିଷ୍ୟବାଣୀ କରୁଛନ୍ତି। ଅନ୍ୟମାନେ ହେଇଥିଲେ କ'ଣ ମା ଏ କାନ୍ଦିଥାନ୍ତେ, ଏ କଥା ସେ କଥା। ମା କହୁଛନ୍ତି, ସୁନ୍, ଆ ପରେ ପରେ କ'ଣ ହବ, other leaders may have to go also. ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ସେ ରାସ୍ତାର ପଥିକ ହେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ଯିବାକୁ ପଡ଼ିବ। My sad and miserable condition is on account of this ghastly murder of Mahatma Gandhi continued for a long time. ଏକଥା ମୁଁ ଶୁଣିଲି, ମା ବୁଝେଇଲେ, କହିଲେ ମୁଁ ଜାଣି, ମା ତାଙ୍କୁ ବୁଝାଉଛନ୍ତି ଦୁଇଟା ଲାଇନରେ ଯେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆହୁରି ମଧ୍ୟ ଅନେକ ଯିବେ, କିନ୍ତୁ ମୁଁ ଜାଣିଥିଲି ଏଇଟା ଘଟିବ, କିନ୍ତୁ ଏମିତି ଘଟିବ ବୋଲିକିରି ମୋର ଧାରଣା ନାହିଁ ନଥିଲା, କିନ୍ତୁ ଆ ପରେ ମଧ୍ୟ ଅନେକ ଲୋକ ଯିବେ। ଏଇ କଥା ଶୁଣି ସାରିଲା ପରେ ସେ ମୁଣ୍ଡରେ ହାତ ଦେଇକରି ବସୁଛନ୍ତି। ଏ ଘଟଣାକୁ ଭାବିକରି ଅନେକ ଦିନ ପର୍ଯ୍ୟନ୍ତ ମୁଁ କଣ କଲି ନା ତାରି ଭିତରେ ଚିତ୍କାର କରୁଥିଲି ଏବଂ ମୁଁ ସେ ଯୋଉ ଲୁହକୁ ନିଜେ ନିଜେ କଣ କରୁଥିଲି ନା ପୋଛି ପାରୁନଥିଲି ବା ସେ ଇନସିଡେଣ୍ଟକୁ ଭୁଲି ପାରୁନଥିଲି। ତେଣୁ ଏଇଆ ହଉଛି, ଦେଖନ୍ତୁ ମା କେମିତି ଷ୍ଟ୍ରେଟ୍ କହୁଛନ୍ତି, ଏଇ ଜିନିଷ ହବା ପାଇଁ ଯାଉଛି, ହଉଛି, କୌଣସି କନଫ୍ୟୁଜନ ନାହିଁ। ଅନ୍ୟମାନେ ଯିଏ ହେଇଥିଲେ ହଁ ହେଲା, ଦୁଃଖ ହେଲା, ଇଏ ହେଲା, ସିଏ ହେଲା, ମା ଷ୍ଟ୍ରେଟ୍ କହୁଛନ୍ତି ଏଇ ଜିନିଷ ହବାର ଥିଲା, ତାର ପଛରେ ଉଦ୍ଦେଶ୍ୟ ହଉଛି ଏଇଆ, ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ସ୍ପିରିଚୁଆଲ ଜିନିଷ ଲାଗି ଆସିଛ, ତେଣୁ କଣ କରିବ ନା ଭଗବାନଙ୍କୁ ଡାକ, ଯେମିତି ଯାହା ଆମର ଯୋଉ ପ୍ରୋସେସରେ ସେଥିରେ ଯାଅ, ଦୁଃଖ କରିକି ଭାଙ୍ଗି ପଡ଼ିବାର କିଛି ଆବଶ୍ୟକତା ନାହିଁ। ଯାହା ହଉ, ସେଇ ସମ୍ପର୍କିତ ଆମେ କଣ କରିବା ନା ଗୋଟେ ଦିଟା କୋଶ୍ଚିନ୍ ପଢିବା, ଯାହା କୋଶ୍ଚିନ୍ ପଚରା ଯାଇଛି।
ତାକୁ ଆମେ ଦେଖିବା। What is the necessity of rebirth? ଗୋଟେ କ୍ୱେଶ୍ଚିନ୍ ପଚରାଯାଇଛି, what is the necessity of rebirth? କାରଣ ରିବାର୍ଥ ବର୍ତ୍ତମାନ ଆପଣ ପଢିବାକୁ ଚାହୁଁଛନ୍ତି। ଆମର ତ ରିବାର୍ଥ ଆମେ ମଲେ ଯାହା ଯେମିତି ହବ, ଅନ୍ତତଃ ରିବାର୍ଥ ଗୋଟେ ଜିନିଷ ଦେଖୁଛନ୍ତି କ'ଣ, ଗୋଟାଏ ବର୍ଷ ଚାଲି ଯାଉଛି, ତାର ରିବର୍ଥ ହବ, ଆଉ କେଇଟା ଘଣ୍ଟା ଭିତରେ ଅଲରେଡି ଲୋକ ସେଲିବ୍ରେସନ କରିବା ଆରମ୍ଭ ଇଏ ହେଇଛି, ସେଇଥିପାଇଁ ବେଶୀ ବାଣ ଶବ୍ଦ ଇଏ ଶବ୍ଦ ଶୁଭୁନି, ମଦ ମାଂସ ଶୁଭୁନି, ହୋଟେଲରେ ନାଚ ଶୁଭୁ ନାହିଁ। କିନ୍ତୁ କଥା ହଉଛି ଲୋକ ତାଙ୍କର ହେଲେଣି, ଏଇସବୁ ହଉଛି ଘରେ ଥାଇକି ମଧ୍ୟ ସେମାନେ ସିଏ ଯେମିତି ଗୋଟେ ଫିଜିକାଲ ରିବାର୍ଥ ହବ, ସିଏ ଯୋଉ ଗୋଟେ ନବଜନ୍ମ ହବା ଆରମ୍ଭ କରିବ, ଦେଶର ସମୟର କାଳର ଯୋଉ ନବଜନ୍ମ ହବ, ଠିକ ସେଇଭଳିଆ ଆମ ଶରୀରର ଗୋଟେ ଶ୍ରୀ ଅରବିନ୍ଦଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରା ହଉଛି, what is the necessity of rebirth? ରିବାର୍ଥର ଆବଶ୍ୟକତା କ'ଣ ଅଛି? ସେଠୁ ତାର ଆନ୍ସର ଆସୁଛି ଲାଇଫ ଡିଭାଇନରେ ପେଜ ନମ୍ବର 754 and 755ରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, not of any significance in the Advaita Vedanta, but is an indispensable machinery for the working of the spiritual evolution. Shri Arvind ଲେଖୁଛନ୍ତି, ଅଦ୍ୱୈତ ଉପନିଷଦରେ ସେ ଲେଖା ହେଇଛି ବୋଲିକିରି ତା ନୁହେଁ, ଏଟା ହଉଛି ରିବାର୍ଥର ଆବଶ୍ୟକତା ଅଛି କ'ଣ ନା ଇନଡିସ୍ପେନ୍ସିବୁଲ, ଅନିର୍ବାର୍ଯ୍ୟ machinery for the working out of the spiritual evolution. ଆଧ୍ୟାତ୍ମିକ ବିବର୍ତ୍ତନ ପାଇଁ ଇଏ ହେଉଛି ଅନିବାର୍ଯ୍ୟ, ତେଣୁ ଇଏ ଚାଲିବ। ଅଦ୍ୱୈତ ଉପନିଷଦରେ ଧର୍ମରେ ଲେଖା ହେଇଛି କ'ଣ ତା ସହିତ ବିଶେଷ କିଛି ସିଗ୍ନିଫିକାନ୍ସ ନାହିଁ। ପୁଣି ସେକେଣ୍ଡ କହୁଛନ୍ତି କୋଉଠି ନା ପୁଣି ସେ ଲାଇଫ ଡିଭାଇନରେ page number 735, 736ରେ କହୁଛନ୍ତି, rebirth is an indispensable condition for any long duration and evolution of the individual being in the earth existence. କହୁଛନ୍ତି କ'ଣ, ରିବାର୍ଥ ହଉଛି କ'ଣ ଗୋଟେ ଇନଡିସ୍ପେନ୍ସେବଲ କଣ୍ଡିସନ, ଅନିର୍ବାର୍ଯ୍ୟ ସତ୍ୟ, ଫର ଏନି ଲଙ୍ଗ ଡ୍ୟୁରେସନ, ଯେକୌଣସି ଦୀର୍ଘକାଳ ଏବଂ ଦୀର୍ଘ କ'ଣ evolution of the individual being, ଯୋଉ ବ୍ୟକ୍ତିର ଇଣ୍ଡିଭିଜୁଆଲ ବିଙ୍ଗର ଇଭଲ୍ୟୁସନ ପାଇଁ ଆର୍ଥ ଏକ୍ଜିଷ୍ଟାନ୍ସରେ ତାର ଅନିର୍ବାର୍ଯ୍ୟତା ଅଛି ଏବଂ ସେ ଅନିର୍ବାର୍ଯ୍ୟ ହବ ହିଁ ହବ। ପୁଣି କିଛି ସେ ବାଟ ଗଲା ପରେ ଥାର୍ଡରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, be it alone the ascent of the individual soul consciousness in the body. କ'ଣ କହୁଛନ୍ତି? Be it alone the ascent, ଯୋଉ ଉର୍ଦ୍ଧ୍ୱ ଆରୋହଣ ହଉଛି individual soul consciousness in the body, ନିଜର ଶରୀର ଭିତରେ ଯୋଉ ଇଣ୍ଡିଭିଜୁଆଲ କନସିୟସନେସର ଅଛି, can take place, ଘଟିପାରେ ୱିଦିନ୍ ଦ ଆସେଣ୍ଡିଂ ଅର୍ଡର। ସେ ଯୋଉ ଆସେଣ୍ଡିଂ ଅର୍ଡର ଯୋଉ ଯାଉଛୁ, ତେଣୁ ରିବାର୍ଥ ହବା ଦରକାର ଏବଂ ସେଥିପାଇଁ କହୁଛନ୍ତି ଯୋଉ ଆସେଣ୍ଟ ପାଇଁ ସୋଲ କନସିୟସନେସ୍ ପାଇଁ ତାର ଦରକାର। ପୁଣି ଗୋଟେ ନମ୍ବର 3ରେ ଆଉ ଗୋଟେ ମଧ୍ୟ ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି, necessity of spiritual person to manifest its stream of changing personality in the world of birth and death. କହୁଛନ୍ତି ରିବାର୍ଥର ଆବଶ୍ୟକତା କ'ଣ? ଅର୍ଡିନାରୀ ଲୋକଙ୍କ କଥା କହୁନାହାନ୍ତି, ସ୍ପିରିଚୁଆଲ ଲୋକଙ୍କ କଥା କହୁଛନ୍ତି। The necessity for a spiritual person, ଗୋଟିଏ ଆଧ୍ୟାତ୍ମ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକତା ହେଉଛି କ'ଣ? To manifest the stream of changing personality. କ'ଣ ହଉଛି ନା ଏଇ ଯୋଉ ପର୍ସନାଲିଟି ଅଛି, ସେ ଯୋଉ ଷ୍ଟ୍ରିମ୍ ଯୋଉ ଚାଲିଛି ତାକୁ ବଦଳେଇବାର ଆବଶ୍ୟକତା ହେଉଛି in the world of death and birth. ଜନ୍ମ ଆଉ ମୃତ୍ୟୁର ପୃଥିବୀ ଭିତରେ ତାର ପର୍ସନାଲିଟିକୁ ବଦଳେଇବାକୁ ଦରକାର ପଡୁଛି, ସେଇଥିପାଇଁ ମୃତ୍ୟୁର ଅନିବାର୍ଯ୍ୟତା ଅଛି, ରିବାର୍ଥର ଆବଶ୍ୟକତା ଅଛି ବୋଲିକିରି କହୁଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, what is the place of personality? ବର୍ତ୍ତମାନ ଯୋଉ ପର୍ସନାଲିଟି ପଢୁଥିଲେ, ବ୍ୟକ୍ତିତ୍ୱ ଭାବ ଯୋଉ କହୁଥିଲେ, ଇନ୍ ରିବାର୍ଥ, ରିବାର୍ଥ ଭିତରେ ପର୍ସନାଲିଟିର କ'ଣ ଆବଶ୍ୟକତା ଅଛି, ତାର କ'ଣ ହଉଛି, ତା ପ୍ଲେସ୍ କୋଉଠି, କେମିତି କ'ଣ ତାର ଆବଶ୍ୟକତା କ'ଣ? Does it continue in the same successive lives? ଏ ଯୋଉ ପର୍ସନାଲିଟିଟା ସେମିତି ଯୋଉ ଗୋଟିକ ପରେ ଗୋଟିଏ ଜୀବନ ଆମେ ଅତିବାହିତ କରିଚାଲୁଛୁ, ସେଥିରେ ସେଇଭଳିଆ କଣ୍ଟିନ୍ୟୁ କରୁଥାଏ? ଲାଇଫ ଡିଭାଇନରେ ପେଜ ନମ୍ବର 816 ଆଉ 817ରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, personality is only a temporary mental, vital and physical formation which the being, the real person, the psychic entity puts forward on the surface. କହୁଛନ୍ତି ପର୍ସନାଲିଟିକୁ ବୁଝେଇବାକୁ ଯାଇକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, is only a temporary, ଗୋଟେ କ୍ଷଣିକ, mental, vital and physical formation, mental ତାର physical, mental, vital and physical formation which the being, ଯୋଉ ସତ୍ତା, ଦ ରିଅଲ ପର୍ସନ ଯାହାକୁ କହୁଛନ୍ତି ବାସ୍ତବ ଲୋକ, real person, the psychic entity ବୋଲି କହୁଛନ୍ତି, puts forward on the surface. ସେ କ'ଣ କରୁଛନ୍ତି ନା ସର୍ଫେସ୍ ଉପରେ, କିଛି ସମୟ ପୂର୍ବରୁ ଆମେ ପଢିଲେ ସର୍ଫେସ୍ ଉପରେ ଆସିକି ଯୋଉ ପର୍ସନାଲିଟି ଅଛି ବୋଲିକି ଆମେ ପଢିଥିଲେ, ବର୍ତ୍ତମାନ କିଛି ଲାଇଫ ଡିଭାଇନ୍ ପଢିଲେ ଆମେ, ତେଣୁ ସେ ଆଣିକି ତାକୁ ରଖିଥାଏ। It is not the self in its abiding reality. ସିଏ କହୁଛନ୍ତି କ'ଣ ନା ଏ ଯୋଉ ସିଏ ବାସ୍ତବରେ ସେଲ୍ଫ ନୁହନ୍ତି ଯେ ଆବାଇଡିଂ ରିଅଲିଟି, ବାସ୍ତବତାକୁ ବହନ କରୁଛନ୍ତି। In each return to earth, ପ୍ରତ୍ୟେକ ଥର ଯେତେବେଳେ ଦ ପର୍ସନ ଯେତେବେଳେ ରିଟର୍ନ କରୁଛି, ଆର୍ଥକୁ ଫେରୁଛି, ଦ ପୁରୁଷ, ଯୋଉ ପୁରୁଷ ଆମ ଭିତରେ ଅଛନ୍ତି, ମେକ୍ସ ନ୍ୟୁ ଫର୍ମେସନ, ସେ କଣ କରୁଛନ୍ତି? ଗୋଟେ ସେଇ ଏକା ନୁହେଁ, ସେ ସବୁଥର କଣ କରୁଛନ୍ତି? ନୂଆ ନୂଆ ରୂପ ତିଆରି କରୁଛନ୍ତି, ଫର୍ମେସନ ତାଙ୍କର କରୁଛନ୍ତି। Builds a new spirit personal quantum suitable for the new experience. ସିଏ ଯୋଉଟା ଚାଲିଗଲା, ଯୋଉ ମରିଗଲୁ, ସିଏ ଯୋଉ ପର୍ସନାଲିଟିଟା ଥିଲା, ସେଟା ସେଇ ସମୟ ପାଇଁ ପ୍ରଯୁଜ୍ୟ ଥିଲା। ବର୍ତ୍ତମାନ ଏକ୍ସପିରିଏନ୍ସ ନେଇ ସାରିଲା ପରେ ସିଏ କଣ କରୁଛି ନା ଆଉ ଗୋଟେ ନୂଆ କଣ କରିବ, ନୂଆ ଯୋଉ ଏକ୍ସପିରିଏନ୍ସ ନବ, ନ୍ୟୁ ଏକ୍ସପିରିଏନ୍ସ ନବା ପାଇଁ ସିଏ କଣ କରୁଛି? ଆଉ ଥରେ ନୂଆ ତିଆରି କରୁଛି, new formation for the new experience ତିଆରି କରୁଛି for a new growth. New ପ୍ରଥମ କଣ କହିଲେ? ନ୍ୟୁ ଫର୍ମେସନ। ଦ୍ୱିତୀୟରେ କହିଲେ ନ୍ୟୁ ଏକ୍ସପିରିଏନ୍ସ ନବ। ଏକ୍ସପିରିଏନ୍ସ ନେଇଗଲା ପରେ new growth of its being, ସତ୍ତା ପାଇଁ ସେ କଣ କରେ? ନ୍ୟୁ ଫର୍ମେସନ କରୁଛି, ନୂଆ ଏକ୍ସପିରିଏନ୍ସ ନବ ଏବଂ ନୂଆ ଭାବରେ ଗଠନ ମାନେ ଗ୍ରୋଥ ହବ ତାର। When it passes from its body, ଯେତେବେଳେ ଶରୀର ଛାଡ଼ି ଦଉଛି, ସେତେବେଳେ କଣ ହଉଛି? It keeps still some vital and mental form. ଜାଣିଛନ୍ତି, ଏସବୁ ପଢିଛନ୍ତି, ଆମେ ଲାଇଫ ଡିଭାଇନରେ ପଢିଲେଣି। ଶରୀରଟାକୁ ମାନେ ନଷ୍ଟ ବିଘଟିତ ହେଇଗଲା ପରେ, ମରିଗଲା ପରେ ମେଣ୍ଟାଲ ଏବଂ ଭାଇଟାଲର କିଛି ଫର୍ମ ସେଠୁ କଣ କରିଥାଏ, କିଛି ସମୟ ପାଇଁ ରହିଥାଏ for some time. But the forms or seeds dissolve. ଯୋଉ ଫର୍ମ, ଯୋଉ ରୂପଟା, ଯୋଉ ଦେହଟା, ସିଏ କଣ କରୁଛି ନା ଡିଜଲ୍ଭ କରିଯାଉଛି। What is kept only the essential elements of the past quantum. ରହିଯାଏ କିଏ ସେ? ଯୋଉ ପାଷ୍ଟର, ଅତୀତର ଯୋଉ କ୍ୱାଣ୍ଟମ କିଛି ମାତ୍ରା, ସେଇ କେବଳ ଆମ ଭିତରେ ରହିଯାଏ। ଅଫ୍ which SUM will, କଣ ଥାଏ, ଯାହା ସବୁ ରହିଥାଏ କଣ, some will, some may be used for the next generation. ଯୋଉ ୱିଲ୍, ଯୋଉ ସଂକଳ୍ପ, ତାରି ଭିତରେ ଯୋଉ ପ୍ରୋଗ୍ରେସନ, ସେଇଗୁଡାକ ଆର ଜନ୍ମ ପାଇଁ, ନେକ୍ସଟ ଜନ୍ମ ପାଇଁ ହୁଏତ କିଛିଟା ରହିଯାଇଥାଏ। ଆଉ ଗୋଟେ ଛୋଟିଆ ଆଲୋଚନା କରିବା, ତାପରେ ଆମେ ଯିବା। ଆଉ ଗୋଟେ କୋଶ୍ଚିନ୍ ଅଛି, କେତେ ଗୁଡେ କୋଶ୍ଚିନ୍ ଅଛି, ଆମେ ଆଉ ଅଧିକ ଯିବାନି। Does the soul progress continuously from birth to birth, continually from birth to birth, or can it suffer a retrograde movement? ଆରେ ବଢିଆ କୋଶ୍ଚିନ୍ କରୁଛନ୍ତି। ସବୁଥର ଯୋଉ ସୋଲ୍ କଣ ପାଇଁ ଆସୁଛି? ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଆଗକୁ ଯିବ। ତ ପଚାରୁଛନ୍ତି, ଏ ବର୍ଷ ଏ ଜନ୍ମଟା ସରିଗଲା, ଆର ଜନ୍ମକୁ ଯିବେ, ତେଣୁ ସୋଲ୍ ତ ଏକ୍ସପିରିଏନ୍ସ ନଉଛି, ପ୍ରୋଗ୍ରେସ କରୁଛି, ପରିପାକ କରୁଛି, ଏସବୁ ଜିନିଷ ଆମେ ବିଭିନ୍ନ ସ୍ତରରେ ପଢିଛନ୍ତି। ତେଣୁ ସେ କହୁଛନ୍ତି, ସେ କୋଶ୍ଚିନ୍ଟି ପଚାରୁଛନ୍ତି, ଏ ଯୋଉ ସୋଲ୍ଟି କଣ କରୁଛି ନା କଣ୍ଟିନ୍ୟୁଆଲି ବାର୍ଥ, ଜନ୍ମରୁ ଜନ୍ମ ଯୋଉ ଯାଉଛି, ସେତେବେଳେ କଣ୍ଟିନ୍ୟୁଅସଲି ପ୍ରୋଗ୍ରେସ କରୁଛି ଅର୍ କିମ୍ବା ମାନେ କ'ଣ ରେଟ୍ରୋଗ୍ରେଡ, ତଳକୁ ଯିବାକୁ, ଯୋଉ ଉପରକୁ ଯିବା ବଦଳରେ ତଳକୁ ମଧ୍ୟ ଯାଉଛି କି? ଏମିତି କିଛି ସମ୍ଭାବନା ଅଛି କି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there may be what seems to be, ଏ ମଧ୍ୟ ହେଉଛି କ'ଣ ଲେଟର ସଂଯୋଗରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there may be what seems to be retrograde movement. ଯୋଉ କହୁଛନ୍ତି କ'ଣ ନା ଉପରକୁ ନ ଯାଇ ଯୋଉ ତଳକୁ ଯାଉଛି, ନିମ୍ନ ଗତି ଯୋଉ କହୁଛନ୍ତି। But this is only a zigzag movement. ଯୋଉ ତଳକୁ ଯାଉଛି ବୋଲିକରି କହୁଛନ୍ତି, ସେଟା ହଉଛି କ'ଣ ନା ଜିଗଜାଗ ମୁଭମେଣ୍ଟ। ଜିଗଜାଗ ମୁଭମେଣ୍ଟ, ଯୋଉ ଜେଡ୍ ଭଳିଆ ଯାଉଛନ୍ତି ଜିଗଜାଗ ହେଇକରି, ସେଇଭଳିଆ ହଉଛି movements, not the real falling back. କିନ୍ତୁ ବାସ୍ତବରେ ସେ ତଳକୁ ପଡୁନି, କାରଣ ତାର ପ୍ରୋଗ୍ରେସ ହଉଛି, କିନ୍ତୁ ଏଟା ହଉଛି ଜିଗଜାଗ ମୁଭମେଣ୍ଟ କହୁଛନ୍ତି। But to return on something, but return on something not worked out so as to go on better afterwards. କଣ କରୁଛି? ରିଟର୍ନ ଅନ୍ ସମଥିଙ୍ଗ, ଏଇ ଯୋଉ ଫେରିବାଟା, ଏଇ ଯୋଉ ଟିକେ ରିଟ୍ରୋଗ୍ରେଡ ବୋଲିକରି କହୁଛନ୍ତି, not worked out better forward, ଏସବୁ ଜିନିଷ ନୁହେଁ ଯୋଉ ଉପରକୁ ଯିବା ପାଇଁ, କେବଳ କ୍ଷଣିକ ଯୋଉ ଜିଗଜାଗ ମୋସନ, ସେ ହଉଛି କଣ ଯୋଉଟା କି ଆସୁଛି, ଯୋଉଟା କି ଆମର ବେଟର ଆଫ୍ଟରୱାର୍ଡକୁ ଧୀରେ ଯିବା ପାଇଁ, ଆଗକୁ ଯିବା ପାଇଁ। ଯେମିତି ଆପଣମାନେ କଣ କରୁଛନ୍ତି, 100 ମିଟର ଦୌଡ଼ିବା ପୂର୍ବରୁ କଣ କରୁଛନ୍ତି, ଯୋଉ ଲଙ୍ଗ ଜମ୍ପ, ହାଇ ଜମ୍ପ ମାରିବା ପୂର୍ବରୁ, ତା ପୂର୍ବରୁ 50 ମିଟର, 100 ମିଟର ପୂର୍ବରୁ ସେ ଦୌଡ଼ିକିରି ଆସିକରି ଡିଆଁ ମାରୁଛନ୍ତି। ଠିକ ସେଇଭଳିଆ ଇଏ କଣ କରୁଛି, ଏଟା ଜିଗଜାଗ ମୋସନ ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଆଚ୍ଛା, ଆଉ ଗୋଟିଏ ଅଛି, ପଢିଦବା। ଏତେ ତ ପଢିଲେଣି, ଆଉ ଗୋଟିଏ ଅଛି ଛୋଟିଆ କୋଶ୍ଚିନ୍ଟେ, ତାକୁ ପଢିଦବା। Does the soul follow the same line of sex successive lives? ଏ ଯୋଉ ପୁରୁଷ ପୁଅଟା ପୁଅ ହବ, ଝିଅଟା ଝିଅ ହବ, ଯୋଉ same line of sex successive, ଯୋଉ ଜନ୍ମ ପରେ ଜନ୍ମ, ତାହା ହବାର ସମ୍ଭାବନା ଅଛି କି? ଶ୍ରୀ ଅରବିନ୍ଦ କହୁଛନ୍ତି, usually a soul follows continuously the same of sex. Normally ପୁଅ ପୁଅ, ଝିଅ ଝିଅ, ଏଇଭଳିଆ ସେମ୍ ଲାଇନ୍ ଅଫ୍ ସେକ୍ସକୁ ସେ କଣ କରେ ନା ଫଲୋ କରେ। If there are shifting of sex, ପୁଅରୁ ଝିଅ, ଝିଅରୁ ପୁଅ ଯଦି ସିଫ୍ଟିଂ ହେଇଯାଉଛି, ଯଦି ସେକ୍ସ ହେଇଯାଉଛି, it is as a rule a matter of parts of the personality which is not central. ସେଟା ନିର୍ଭର କରୁଛି କଣ, ଯୋଉମାନେ ସେଣ୍ଟ୍ରାଲ ଯୋଉ ପର୍ସନାଲିଟି ନୁହେଁ, କିନ୍ତୁ ମ୍ୟାଟର ଅଫ କହୁଛି କଣ ପାର୍ଟସ ଅଫ the personality, ଯୋଉ ପର୍ସନାଲିଟି ଅନୁସାରେ ବେଳେ ବେଳେ ଚେଞ୍ଜ ହୁଏ, but which is not central. ତାପରେ କହୁଛନ୍ତି, as far as I know, Shri Aurobindo ଲେଖୁଛନ୍ତି ଆଇଭିରେ, as far as I know, the births follow usually one line or the other but does not alternate. Generally କହୁଛନ୍ତି, ମୋର ଯାହା ଧାରଣା ଅଛି, ମୋର ଯେତିକି ଜାଣିଛି, ସେ ସବୁ ଯାକ ପ୍ରାୟ ସେଇ ମାନେ ସେମ୍ ଲାଇନକୁ କ୍ରସ୍ କରନ୍ତି। ପୁଅ ମାନେ ପୁଅ, ଝିଅ ମାନେ ଝିଅ, ଏଇ ଟାଇପର ଗ୍ରହଣ କରନ୍ତି, ମାନେ ସେଇ ଲାଇନରେ ଯାଆନ୍ତି, don't alternate, ବଦଳାନ୍ତି ନାହିଁ।
If there is a change of sex, ଯଦି ବାଇଚାନ୍ସ କିଛି ଯଦି ବଦଳା ପଡ଼େ, it is only କ'ଣ ପାଇଁ the part of the being, ସେ ଯୋଉ ସତ୍ତା କଥା କହୁଛନ୍ତି, it is the part of the being that associates itself with the change. କେବଳ କିଛି ସତ୍ତାର କିଛି ଅଂଶ ସେଥିରେ କ'ଣ କରୁଥାଏ ନା ଭୂମିକା ଗ୍ରହଣ କରୁଥାଏ, not the central being. ସେ ଯୋଉ ସେଣ୍ଟ୍ରାଲ ବିଙ୍ଗ ଆମ ଭିତରେ ଯିଏ ଅଛି, ସିଏ କେତେ ନୁହେଁ, କିଛି ପାର୍ଟ କ'ଣ କରୁଥାଏ ନା ତା ଭିତରେ ତାଙ୍କ ଗତି ବଦଳଉଥାନ୍ତି ବା ତା ଦେହରେ ଭାଗ ନେଉଥାନ୍ତି। କେବଳ ଏଇଆ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ଯାହା ହଉ, ଆମେ ଅନ୍ତତଃ ଆଜି ଏଇ ତିନି ଚାରୋଟି ପ୍ରଶ୍ନ ଦେଖିଲା ସାରିଲା ପରେ ତାପରେ ଆମେ ଯିବା ଆମର ଲାଇଫ ଡିଭାଇନକୁ। ଲାଇଫ ଡିଭାଇନ ପରେ ଆମେ ସାବିତ୍ରୀକୁ ଯିବା। ଆମ ପାଖରେ 10-15 ମିନିଟ୍ ସମୟ ଅଛି। କିନ୍ତୁ କାଲି ଗୋଟେ ସ୍ପେଶାଲ ଏପିସୋଡ କେବଳ ମଦର୍ସ ମେସେଜ ଉପରେ, କିଛି ନ୍ୟୁ ଇୟର୍ସ ମେସେଜ ଉପରେ ଆଲୋଚନା କରିବା। ଯଦି ଟାଇମ୍ ପରମିଟ୍ କରିବ, ତାହେଲେ ଆମେ କସ୍ମିକ କନସିୟସନେସ୍ ଭିତରେ ଦେଖିବା। କସ୍ମିକ କନସିୟସ୍, କାହିଁକିନା ଗୋଟାଏ ବର୍ଷ ମନେ କରନ୍ତୁ, ଆମେ ଗତ ଜନ୍ମରେ କ'ଣ ଥିଲୁ କହିହେବ ନାହିଁ, ଆଗାମୀ ଜନ୍ମରେ କ'ଣ ରହୁ ତାହା ମଧ୍ୟ ସେ ଆମେ ଜାତ ମନେ ରଖିପାରିବୁ ନ କରିପାରିବୁ ଅଲଗା କଥା। କିନ୍ତୁ ଯୋଉ ଆମେ ଯୋଉ ପଢୁଛୁ କସ୍ମିକ କନସିୟସନେସ୍, ଅନ୍ତତଃ ଯୋଉ ବର୍ଷଟାଏ ଭୁଲି ଯାଆନ୍ତୁ, ଆମେ କେତେ ବର୍ଷ ହେଲାଣି ସାଧନା କଲେଣି ଭୁଲିଗଲୁଣି। ଗୋଟିଏ ବର୍ଷ ଆମେ ଆ ଭିତରେ ରହିଛନ୍ତି, କରୋନା ଭିତରେ ଅଲମୋଷ୍ଟ କନଫାଇଣ୍ଡ। ମାର୍ଚ୍ଚ 20 ତାରିଖରେ ପରେ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ କନଫାଇଣ୍ଡ, କେହି ପ୍ରାୟ ଯାଉନାହାନ୍ତି। ସାଧକ ସାଧିକା ଯିଏ ସିଏ ସବୁ ଯାକ ଘରେ ବସିଛନ୍ତି, କେହି ଯାଉନାହାନ୍ତି। ରିଲିକ୍ସକୁ ମଧ୍ୟ ଛୁଇଁବାକୁ ଦିଆଯାଉ ନାହିଁ। ଆପଣଙ୍କର ଅଫଲାଇନରେ ପାଠଚକ୍ର ଫଙ୍କସନ ଏସବୁ ଜିନିଷ ବି କରିପାରୁନାହାନ୍ତି। ଯୋଉ ଗୋଟା ଗୋଟା ଇଏ କେମିତି କେମିତି ଯାଉଛି, ଯାହା ସେ ବୋଧେ ପ୍ରାୟ କେହି ଯାଉନାହାନ୍ତି। ମୁଁ ତା ଭିତରେ ରିଆଲି କୋଉଠିକୁ ମୁଁ ବାହାରିକି ଯେମିତି ଯାଉଛନ୍ତି, ପ୍ରାୟ ମୁଁ ଦେଖୁଛି କେହି ଯିବା ଆସିବା କରୁନାହାନ୍ତି। ସେ ଯାହା ବି ହଉ, ଆମେ ଅନ୍ତତଃ ଦେଖିବା ଯେ ଏଇ ଯୋଉ ଗୋଟାଏ ବର୍ଷ ଭିତରେ ଆମର ପ୍ରୋଗ୍ରେସଟା କ'ଣ କେମିତି ହେଲା। ସେଇ ଯୋଉ ଜିନିଷ ଭିତରେ ଦେଖିବା ଯେ କସ୍ମିକ କନସିୟସନେସର ଯଦି ଆସିଯାଉଛି, ତାର ରୂପଭଙ୍ଗ କ'ଣ ଆମ ଭିତରେ ଯଦି କସ୍ମିକ କନସିୟସନେସ୍ ଡେଭଲପ କରୁଛି, ତାହେଲେ ମାଙ୍କର କେମିତି କ'ଣ ଲେଖା ହେଇଥିଲା, ଆମର ସେ କ୍ୱାଲିଟି ଡେଭଲପ କଲାଣି କି ନାହିଁ। ଯଦି ସମୟ ହୁଏ କାଲି ଆଲୋଚନା କରିବା, କିଛି ସମୟ ଆମେ ତାକୁ ଦେଖିବା ଯେ ୟାକୁ ପରିବର୍ତ୍ତନ କ'ଣ ହବ। କାହିଁକିନା ପରୀକ୍ଷା ପରେ ତ ଜାଣିଛନ୍ତି ଗୋଟାଏ ଥର ପରୀକ୍ଷା ହବ କି କ'ଣ। ଆଜି ମନେ କରନ୍ତୁ ବର୍ଷର ଶେଷ ତାରିଖ, ତେଣୁ ଆମେ ଗୋଟାଏ ବର୍ଷରେ ଏପର୍ଯ୍ୟନ୍ତ ପାଠ ପଢ଼ିଲେ, ସ୍କୁଲକୁ ଗଲେ, ବ୍ୟାଗ ପତ୍ର ଧରିକିରି ହଉ, ଅନଲାଇନରେ ହଉ, ଆପଣଙ୍କର ମୋବାଇଲରେ ହଉ, ଟ୍ୟୁସନରେ ହଉ, ଆମେ ପଢ଼ିଲେ। ତେଣୁ ଆମେ କାଲି ତାକୁ ଦେଖିବା ଯେ ଗୋଟାଏ ବର୍ଷ ପଢ଼ିବା ଆରମ୍ଭ କଲେଣି, ବରଂ ଅନଲାଇନରେ ମଧ୍ୟ ଆମେ ଭାବୁଛୁ ଯାହା ଆମେ ବୋଧେ ଗୁଡ଼ାଏ ଦିନ ହେଇଗଲାଣି, ବୋଧେ ମାନେ ହାରାହାରି 4-5 ମାସ ହେଲାଣି ଆମେ ବସିଲେଣି ଏଠି ମଧ୍ୟ, ଡେଫିନେଟଲି ଲେସ୍ ଦାନ୍ 4 ମନ୍ଥ, ମାନେ ମୋର ଦାନ୍ ଆରାଉଣ୍ଡ 4 ମନ୍ଥସ୍ ଏମିତି ଚାଲିଲେଣି। ତା ଭିତରେ ଯୋଉ ପରୀକ୍ଷା ଆମେ ଦେବା ପାଇଁ ଯିବା ଯେ କସ୍ମିକ କନସିୟସନେସ୍ ଆମର ଏଇ ଯଦି ପରିବର୍ତ୍ତନ କ'ଣ ହେଇଛି, ନହେଲେ ଖାଲି ଏମିତି ସମସ୍ତେ ବସୁଛନ୍ତି ବୋଲିକିରି ଆମେ ବସୁଛୁ, ଆର କିଛି ମାନେ ନାହିଁ। ସମସ୍ତେ ଚାଲୁଛନ୍ତି ବୋଲି ଆମେ ଚାଲୁଛୁ, ତାର କିଛି ମାନେ ନାହିଁ। ଆମେ ଜାଣିବା ଦରକାର, ପରୀକ୍ଷା ଦରକାର କ'ଣ ନା କୋଶ୍ଚିନ୍ ହେଉଛି ଯେ ଯଦି ଏଇଭଳି ଅବସ୍ଥା ଭିତରେ ଯଦି କସ୍ମିକ କନସିୟସନେସ୍ ହେଲେ ମାଙ୍କର ଏଇ ଏଇ ପରିବର୍ତ୍ତନ ହେଲା, ଯଦି ସେଇଟା ତ ଆମର ତ ସମ୍ପୂର୍ଣ୍ଣ ହେବ ନାହିଁ, ଅନ୍ତତଃ ଯଦି କିଛିଟା ଯଦି ପ୍ରୋଗ୍ରେସନ ଯଦି ହେଇଥିବ, ତାହେଲେ ଆମେ ଜାଣିବା ଯେ ଆମେ ସାଧନା କରୁଛୁ। ଦେଖିବା ତାହେଲେ କ'ଣ ହେଉଛି। ଅନ୍ତତଃ କାଲି ଆମେ ଚେଷ୍ଟା କରିବା କିଛି ଫ୍ୟୁ ଲାଇନ୍ସ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ତାକୁ ପ୍ଲାନ୍ କରିଥିଲି କାଲି ସେଇଠି ତାକୁ ଆମେ ପଢ଼ିବା ପାଇଁ, କିନ୍ତୁ ମାଙ୍କର ଇଚ୍ଛା ଥାଉ ବା ଯାହା ହଉ, ସେଠି ଆମେ ଆଉ ପଢ଼ି ପାରିଲେ ନାହିଁ, ଆମକୁ ସିଚୁଏସନ୍ ପରମିଟ୍ କଲା ନାହିଁ। ଅପେକ୍ଷା କରିଥିଲେ ମଧ୍ୟ ଯାହା ହଉ, ଆମେ ଟିକେ ଟିକେ ଦେଖିବା କ'ଣ ହେଲା। ହଉ, ଯାହା ବି ହଉ, ଆମେ ବର୍ତ୍ତମାନ ସାବିତ୍ରୀର ଫ୍ୟୁ ଲାଇନ୍ସ ଭିତରକୁ ଆମେ ଦେଖିବା। ପେଜ୍ ନମ୍ବର 601। କ'ଣ କହିଲେ? A golden fire came in and burnt night's heart. ଗୋଟେ ଗୋଲ୍ଡେନ୍ ଫାୟାର ଆସିଲା, ରାତ୍ରିର ହୃଦୟକୁ ବିଦୀର୍ଣ୍ଣ କରିଦେଲା। Her dusky mindlessness began to dream. Dusky ମାନେ ଡେ ପରେ ଡସ୍କ, ତେଣୁ ଡସ୍କି ଯୋଉ ଗୋଧୂଳି ଲଗ୍ନ, ଯୋଉ ସନ୍ଧ୍ୟା, ମାଇଣ୍ଡଲେସନେସ୍, ମାଇଣ୍ଡ ମାଇଣ୍ଡଲେସନେସ୍, ତେଣୁ ଯୋଉଟା ମନହୀନତା, ବିଗାନ୍ ଟୁ ଡ୍ରିମ୍, ସେ କ'ଣ କଲା? ସ୍ୱପ୍ନ ଦେଖିବା ଆରମ୍ଭ କଲା। ଦ ଇନକନସିଏଣ୍ଟ କନସିୟସ୍ ଗ୍ରିଉ, ଯୋଉ ନିଶ୍ଚେତନା, ପରମ ନିଶ୍ଚେତନା ଥିଲା, କ୍ୟାପିଟାଲ I ଇନକନସିଏଣ୍ଟ, ସେ କ'ଣ କଲା ନା ଚେତନ ସଚେତନ ହେବା ଆରମ୍ଭ କଲା। ନାଇଟ୍ ଫେଲ୍ଟ ଆଣ୍ଡ ଥଟ୍, ରାତ୍ରି କ'ଣ କଲା ନା ଅନୁଭବ କଲା ଏବଂ ଚିନ୍ତା କରିବା ମଧ୍ୟ ଆରମ୍ଭ କଲା। Assailed in the sovereign emptiness of its reign. କେମିତି କ'ଣ ହଉଛନ୍ତି ନା ସେ ଅନୁଭବ କରୁଛି ସୋଭରେନ୍, ମୁଁ ଏଠି ଅଛି, ମୋ ବ୍ୟତୀତ ଆଉ କେହି ନାହାନ୍ତି, ରାଜା ନାହିଁ, ତା ଭିତରୁ କେହି ପଶି ପାରିବେନି, ସେଠି ହଉଛି ଅନ୍ଧକାର, ମୁଁ ହଉଛି କିଙ୍ଗ। ତା ଭିତରକୁ କ'ଣ କରୁଛି ନା ବିଙ୍ଗ ଅଫ ରାଇଟ୍ ଯୋଉ ଆମେ ପଢିଥିଲେ, ପଶୁଛି, ଗ୍ରିଲ୍ କରୁଛି, ପ୍ରବେଶ କରୁଛି, ରୂପାନ୍ତରିତ କରୁଛି। ଯୋଉ ଶୁଣିଲେ କ'ଣ ହେଲା? ଆସେଲ୍ଡ, ଆକ୍ରମିତ ହଉଛି by sovereign emptiness of its reign. ଯୋଉ ସୋଭରେନ୍ ଯୋଉ ରେନ୍ ଥିଲା ଯେ ମୁଁ ଏଠି ସବୁ ଯାକ, ଆ ଭିତରେ କେହି ନାହିଁ, ତା ଭିତରକୁ କ'ଣ କରୁଛି ନା ଆକ୍ରମଣ ହଉଛି, ତା ଭିତରକୁ ଧସେଇ ପଶୁଛନ୍ତି। The intolerant darkness paled and drew apart. ସେତିକିବେଳେ ଯୋଉ ଇଣ୍ଟଲରାଣ୍ଟ ଡାର୍କନେସ୍ ଥିଲା, ସେ କ'ଣ କରୁଛି? ପେଲ୍, ତାର ଯୋଉ ତେଜ ଥିଲା ସେ ଧୀରେ ଧୀରେ କ'ଣ କଲା ନା ହତପ୍ରଭ ହେବା ଆରମ୍ଭ କଲା। ଆଣ୍ଡ ଡ୍ରିଉ ଆପାର୍ଟ, ତେଣୁ ଯୋଉ ଥିଲା ଗୋଟେ ଜାଗାରେ ୟୁନାଇଟେଡ୍ ହେଇକି ଥିଲା, ଏଣେ ତେଣେ ବର୍ତ୍ତମାନ ପଡ଼ିବା ଆରମ୍ଭ କଲା, ତାର ଇତସ୍ତତା ଭାଙ୍ଗିବା ଆରମ୍ଭ ହେଲା। Till only a few black remnants stained that ray.
ତେଣୁ କଣ କହୁଛନ୍ତି, ସବୁ ଯାକ ନଷ୍ଟ ହେଇଯାଉଛି, କେବଳ କେଇଟା ମାତ୍ର ରଶ୍ମି, କେଇଟା ଗୋଟା ରଶ୍ମି ବା ରେ କେବଳ ରହୁଛି, ଆଉ ସବୁ ଯାକ ଚାଲି ଯାଉଛି। ଯାହା ହଉ, ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା। A golden fire comes in and sets the flame night's heart. ସେଠୁ ଯେତେବେଳେ ସିଏ ଗୋଲ୍ଡେନ ବିମ୍ଟା ପଶି ଆସୁଛି ଏବଂ ରାତ୍ରିର କଣ କରୁଛି, ସେଇ ଯୋଉ ଜଳେଇ ଦଉଛି କାହାକୁ ନା ନାଇଟ୍ସର ହାର୍ଟକୁ, ରାତ୍ରିର ଯୋଉ ହୃଦୟକୁ ଜଳେଇବା ଆରମ୍ଭ କରୁଛି। Her dark mindlessness began to dream. ତାଙ୍କ ଯୋଉ ବିରାଟ ଯୋଉ ଥିଲା ଡାର୍କ ମାଇଣ୍ଡଲେସନେସ୍, ସେ କଣ କଲା, ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କଲା। ଇନକନସିଏଣ୍ଟ ବର୍ତ୍ତମାନ କନସିୟସ୍ ହେବା ଆରମ୍ଭ କଲା। ନାଇଟ୍ ବର୍ତ୍ତମାନ ଫିଲ୍ କରିବା ଆଉ ଥିଙ୍କ କରିବାକୁ ଆରମ୍ଭ କଲା। ସେତିକି ବେଳେ କଣ କଲା, then invaded by the pervading vacancy of her reign, ଆକ୍ରମଣ ହେବା ଆରମ୍ଭ କଲା। ଦ ସିଭିୟର ଡାର୍କନେସ୍ ଯୋଉ ଭୟଙ୍କର ଭାବରେ ଥିଲା, ତାର ଯୋଉ ଗର୍ଜନ ସବୁ ଥିଲା, ତାର ଯୋଉ ଅହଙ୍କାର ସବୁ ଥିଲା, ସେ ପେଲ୍ କରି ଯାଉଛି ଆଉ କଣ କରୁଛି ନା ଧୀରେ ଧୀରେ ୱିଡ୍ର କରିକି ନେଇଯାଉଛି, ଖସିବା ଆରମ୍ଭ କରୁଛି। Till only a few black vestiges remain staining that light of କଣ ଲାଇଟ୍, ରେ ଅଫ୍ ଲାଇଟ୍। ସେ ଯୋଉ ଆଲୋକ ସହିତ ସଂଘର୍ଷ କରିବା ପାଇଁ, ଆଲୋକକୁ କଳୁଷିତ କରିବା ପାଇଁ, ଆଲୋକକୁ ଅନ୍ଧାର କରିବା ପାଇଁ, ଆଲୋକକୁ ଛାଇ କରିବା ପାଇଁ କେବଳ କେଇଟା ରେ ରହୁଛି, ନହେଲେ ସେ କଣ କରୁଛି, ନିଜେ ନାଇଁ ଛାଡ଼ିକି ପଳଉଛି, କାରଣ ସେ ତା ଭିତରକୁ ଆଲୋକ ପଶିଗଲାଣି। ଅନ୍ଧକାର ଯୋଉ ଘନ ନିରବତା ଥିଲା, ତାର ଯୋଉ ଅହଙ୍କାର ଥିଲା, ତାର ଭିତରକୁ ରେ ପଶି ଆକ୍ରମଣ କରି ତାକୁ କଣ କରୁଛି ନା ପରିବର୍ତ୍ତନ କରୁଛି, ରୂପାନ୍ତରିତ କରୁଛି, ଫେଲ୍ କରି ଯାଇକି ୱିଡ୍ର କରି ପଳେଇ ଯାଉଛି, ଅଳ୍ପ କେତେ ଟିକେ ରହୁଛି ଆଉ କିଛି ସମୟ ପର୍ଯ୍ୟନ୍ତ। ଯାହା ହଉ, ତାପରେ ପୁଣି ଦେଖିବା ସେଇ ପେଜ 601, 601ର। But only a failing edge of dumb lost space, still a great dragon body sullenly loomed, adversary of the slow struggling dawns, defending its ground of tortured mystery, it trails its coils through the dead martyred air and curving the fled down a great slope of time. ସେଇ ଏକା କଥା, ତାରି ଭିତରେ କଣ କରୁଛି, ଡାର୍କନେସ୍ କେମିତି କଣ ପଳାୟନ କରୁଛି, ସେଇ ବିଷୟରେ କିଛି ଲେଖା ହଉଛି। ମୁଁ ଆଉ ଥରେ ପଢୁଛି। But only a failing edge of dumb lost space. ତା ପୂର୍ବରୁ ଲେଖୁଛନ୍ତି ଫେଲିଂ ଏଜ୍। ସେ କଣ କରୁଛି, still a great dragon body sullenly loomed. ଗୋଟେ ବିରାଟ ଡ୍ରାଗନ ବଡି ଥିଲା, ସେ କଣ କରୁଛି, ଧୀରେ ଧୀରେ ଅପସାରିତ ହେଇଯାଉଛି। Adversary of the slow struggling dawn. ସେତେବେଳେ ଆଗରୁ ଯୋଉ ଡନ୍ଟା ଥିଲା, ସେ କଣ କରୁଥିଲା, ବର୍ତ୍ତମାନ ଷ୍ଟ୍ରଗଲ କରୁଥିଲା ଆସିବା ପାଇଁ ଷ୍ଟ୍ରଗଲ କରୁଛି। ସେ କରୁଛି ସେମିତି adversary defending its ground of tortured mystery. ସେ କଣ କରୁଛି, ନିଜର ଯୋଉ ଟର୍ଚର୍ଡ ମିଷ୍ଟ୍ରିର ଯୋଉ ଗ୍ରାଉଣ୍ଡ ଗୋଟାକୁ ଇଏ କରିକିରି ତାକୁ ରହୁଛି। ତେଣୁ ଏତିକି ବେଳେ ସେ କହୁଛି ଯେ କେମିତି କଣ ଧୀରେ ଧୀରେ ସେ ଅପସାରିତ ହେଇଯାଉଛି, ସେଇ ଦୃଶ୍ୟଟା ବର୍ଣ୍ଣନା କରାଯାଉଛି। ତାକୁ ଆମେ ପଢିବା, ଦେଖିବା କଣ ହଉଛି। But the vast darkness still looms on the receding edge of some unknown space. ଦେଖୁଛି ଯୋଉ ବିରାଟ ଘନ ଯୋଉ ଅନ୍ଧକାର ଥିଲା, ଭାଷ୍ଟ ଡାର୍କନେସ୍ ଷ୍ଟିଲ୍ ଲୁମ୍ସ, ତଥାପି ମଧ୍ୟ ସେ ରହିଛି। ରେସିଡିଂ ଏଜ୍ ମାନେ ଯୋଉ ଚାଲିଗଲାଣି, ଶେଷରେ ଟିକେ ଯୋଉ ଠିଆ ହେଇଯାଆନ୍ତି, ଏକଦମ ବଡ ଏଜ୍ରେ ଠିଆ ହେଇଛି, ସେଇଭଳିଆ ଅନନୋନ୍ ସ୍ପେସ୍ରେ ଠିଆ ହେଇଛି। This opponent of the dawn, ଡନ୍ର ଅପୋନେଣ୍ଟଟା ଯୋଉ ଶତ୍ରୁ, ସକାଳର ଡନ୍ର ହଉଛି ଅନ୍ଧକାର ରାତ୍ରି। ତେଣୁ ଡନ୍ ହଉଛି ତାର କହୁଛି ଅପୋନେଣ୍ଟ ଯୋଉ ହଉଛି ଗ୍ରେଟ୍ ଅପୋନେଣ୍ଟ ଯିଏ ଥିଲେ, is slowly struggling to burn. ବର୍ତ୍ତମାନ ସକାଳ କଣ ସକାଳ ଆସିବାକୁ ଯୋଉ ଡନ୍ ଯୋଉ ଆସୁଛି, ସେ ବର୍ତ୍ତମାନ କଣ କରୁଛି ନା ସଂଘର୍ଷ କରୁଛି ଆସିବା ପାଇଁ, କାରଣ ରାତ୍ରିର ବୁକୁ ଚିରିକିରି ସେ ଆସିବ। ଯୋଉ କହନ୍ତିନି, ଏ ଯୋଉ ଆପଣମାନେ ଯେମିତି କବିତା ପଢିଥିବେ କଣ, ପ୍ରାଚୀ ନରକୁ ପ୍ରାଚୀ ଗଗନକୁ ନିରେଖି ଚାହଁରେ ଦିନ ମଣି ଉଇଁ ଆସେ। ଧୀରେ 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 ରାତ୍ରିର ବୁକୁକୁ ଚିରି ଦଉଛି, ବିଦୀର୍ଣ୍ଣ କରିଦଉଛି। ରାତ୍ରି ଭିତରକୁ ଧୀରେ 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 ଦିନମଣି ବା ସୂର୍ଯ୍ୟ, ସେ ଆଲୋକଟା ଯେମିତି ବାହାରି ଆସୁଛି ସେ ଅନ୍ଧକାର ଭିତରୁ। Is defending its ground of dark and twisted mystery. ତାକୁ କଣ କରୁଛି, ସେ ରହିଛି, ଠିଆ ହେଇଛି, ତଥାପି ସବୁ ଚାରି ମାନେ ଚାଲିଗଲା ପରେ ବି ତଥାପି ସେ ଠିଆ ହେଇକିରି କଣ କରୁଛି ନା ଡିଫେଣ୍ଡ କରୁଛି ନିଜର କଣ କାହାକୁ, mystery, dark and twisted mystery ଯୋଉଠି that is now being assailed. ଯୋଉ ମିଷ୍ଟ୍ରିକୁ ଆଉ ଯୋଉ ଗ୍ରାଉଣ୍ଡକୁ ଯୋଉ କହୁଛି, ଯୋଉ ଡାର୍କନେସକୁ, ସିଏ ବର୍ତ୍ତମାନ ତାକୁ ଯୋଉ ରେ ଅଫ୍ ଲାଇଟ୍ ଦ୍ୱାରା ଆକ୍ରମିତ ହେଲାଣି, ସେ ପଳେଇବାକୁ ବାହାରିଲାଣି, ତଥାପି ମଧ୍ୟ ସେ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛି। Slowly through the dead martyred air, slowly ଧୀରେ ଧୀରେ କଣ କରୁଛନ୍ତି, through that dead martyred air, ସେଇ ଯୋଉ ଏୟାର ଭିତରେ, ମାର୍ଟିଡ୍ ଏୟାର ହଉଛି କଣ, କାହିଁକି ହେଇଛି ନା it has died by being the forerunner of the light. ଏ ଯୋଉ ଆଲୋକ ଆସିଲା ପରେ ପରେ ସେ କଣ କରୁଛି ନା ଆକ୍ରାନ୍ତ ହେଇଯାଉଛି, ଛାଡିକିରି ପଳେଇ ଯାଉଛି, ନହେଲେ ଶହୀଦ ହେଇଯାଉଛି ବା ମରିବା ଭଳିଆ ଦେଖାଯାଉଛି। କାହା ଦ୍ୱାରା ନା ଆଲୋକ ଦ୍ୱାରା। ତେଣୁ କହୁଛନ୍ତି dead martyred air, the dragon of darkness, ସେ ଯୋଉ ଅନ୍ଧକାର ଯୋଉ ଡ୍ରାଗନ ଗୁଡାକ ରହିଥିବ, ଡ୍ରାଗନ ଟ୍ରାଏଲ୍ସ, ତାର ଯୋଉ ଲାଞ୍ଜ, ସେ କଣ କରୁଛି, କଏଲ୍ସ, ଧୀରେ ଧୀରେ ଲାଞ୍ଜକୁ ଗୁଡେଇବା ଆରମ୍ଭ କରୁଛି। ଆଣ୍ଡ ଫ୍ଲିଜ୍ ଆଲୋଙ୍ଗ ଏ କଣ ଗ୍ରେ ସ୍ଲୋପ ଅଫ ଟାଇମ୍। ସେଇ ଯୋଉ ଅନ୍ଧକାର ଭିତରେ ସେ ଚାହୁଁଛି ଛାଟି ପିଟି ହେଇକିରି କେମିତି ଛାଡିକିରି ପଳେଇବ। ସେ ଯେମିତି ଲୁଚିକିରି, ଯେମିତି ଗ୍ରେଟ୍ ଡ୍ରାଗନ ସିଏ ଯେମିତି ଲୁଚିକି ପଳାଏ, ସେମିତି ରାତ୍ରି ବର୍ତ୍ତମାନ ଆକ୍ରମିତ ହେଇସାରିଲାଣି। କାହା ଦ୍ୱାରା? ଯେତେବେଳେ ରେ ଅଫ୍ ଲାଇଟ୍ରେ ଆକ୍ରମିତ ହେଇକିରି ବର୍ତ୍ତମାନ ଚେଷ୍ଟା କରୁଛି ସେଠୁ ଖସିକିରି ପଳେଇ ଯିବା ପାଇଁ। ସମୟ ହେଇ ଆସୁଛି, ଆଉ 2, 4, 5 ଲାଇନ୍ ପଢିବା। There is a morning twilight of the gods.
ଟୁଇଲାଇଟ୍ କଣ? ଦିଟା ଟୁଇଲାଇଟ୍ ଯୋଉ ଦିନରେ ଆସେ, ସନ୍ଧ୍ୟା ପରେ ଦିନ ପରେ ରାତ୍ରି ଏବଂ ରାତ୍ରି ପରେ ଦିନ। ତେଣୁ ବର୍ତ୍ତମାନ ଦେଖୁଛନ୍ତି, there is a morning twilight of the gods. ସେ ଯୋଉ ଦେବତା ମାନଙ୍କର morning twilight. Miraculous from sleep their forms arise. ଏ ଯୋଉ ସ୍ଲିପ୍, ଯୋଉ ରାତ୍ରିର ଅନ୍ଧକାର, ଯୋଉ ନିଦ୍ରା, ତାରି ଭିତରୁ କଣ କରୁଛି ନା ମିରାକୁଲସଲି ସେ କଣ କରୁଛି, ତାଙ୍କର ଫର୍ମ, ଯୋଉ ରୂପଟା ଧୀରେ ଧୀରେ ଆରାଇଜ କରୁଛି। ଆଣ୍ଡ ଗଡ୍ସ ଲଙ୍ଗ ନାଇଟ୍ସ, ଯୋଉ ରାତ୍ରି ଗୁଡାକ କୁହନ୍ତି ନା ଲଙ୍ଗ ନାଇଟ୍ସ, କାହାର ନା God's long nights are justified by dawn. ଏ ଯୋଉ ଘନ ଯୋଉ ଅନ୍ଧକାର ଥିଲା, ଦୀର୍ଘ ରାତ୍ରି ଗୁଡାକ ବର୍ତ୍ତମାନ ଜଷ୍ଟିଫାଇଡ ହଉଛି କାହାର ନା ଯୋଉ ସକାଳ ଆସୁଛି, ଷ୍ଟ୍ରଗଲିଂ ହେଇକି ସେ ଧୀରେ ଧୀରେ ଆସୁଛି, ତା ଦ୍ୱାରା ଜଷ୍ଟିଫାଇଡ ହଉଛି। There breaks a passion and splendour of new birth. କାଲି ସକାଳେ ଆପଣ ଯାହାକୁ ଅପେକ୍ଷା କରିଛନ୍ତି 8ଟା ଆଉ କେଇ ସମୟରେ, there breaks a passion and splendour of new birth. ଯୋଉ ନବଜନ୍ମ ହଉଛି, ନବସୃଷ୍ଟି ହଉଛି, ସେ କଣ କରୁଛି ନା ବ୍ରେକ୍ କରି ଯାଉଛି। There breaks a passion and splendour of the new birth. ଯୋଉ ଆପଣଙ୍କ ମାନଙ୍କୁ ଯୋଉ ନୂଆ ବର୍ଷର ଶୁଭେଚ୍ଛା, ମୁଁ ଭାବୁଥିଲି ଶେଷ ପର୍ଯ୍ୟନ୍ତ, ଶେଷ ବେଳକୁ କଣ ଲାଇନ କହିକିରି ଆପଣଙ୍କୁ କହିବି, ବନାନି କହିକିରି କହିବି ବୋଲିକିରି, ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଏଥିରେ ଲେଖିଛନ୍ତି, ସାବିତ୍ରୀ ଲେଖୁଛନ୍ତି, there breaks a passion and splendour of new birth. ଗୋଟିଏ ନବଜନ୍ମ ଆସୁଛି। ସେ ଯୋଉ ନବଜନ୍ମ ମାନେ ମୋର ନବଜନ୍ମ ନୁହେଁ, ମତେ କେତିକି ବର୍ଷ ହେଇଥିଲା, ତା ପର ବର୍ଷ ଗୋଟେ ଆଉ ଗୋଟେ ନୂଆ ବର୍ଷ ଏକ ଯୋଡ଼ା ହବ କହୁଛନ୍ତି ନାହିଁ। There breaks a passion and splendour of new birth, passion and splendour କଣ splendour of a new birth, and hue winged visions strayed across the lids. ସେ ଯୋଉ କହନ୍ତି ହ୍ୟୁ ମାନେ ରଙ୍ଗୀନ, ରଙ୍ଗୀନ ଏବଂ ପରଯୁକ୍ତ ଭିଜନ୍ସ କୋଉଠିକି ଆସୁଛି ନା ଆକ୍ରସ୍ ଦ ଲିଡ୍ସ। ଏ ଯୋଉ ଆଖିର ଭୁଲତା ଅଛି ଆଖି ପାଖରେ, ସେତେବେଳେ କଣ ହଉଛି ନା ହ୍ୟୁ ୱିଙ୍ଗଡ ପର ଥିବା ଭିଜନ ଗୁଡାକ ଆଖି ପତାରେ ଉଙ୍କି ମାରିବା ଆରମ୍ଭ କରୁଛନ୍ତି। The dreaming deities to look beyond the seen. ଯୋଉଟା ଦେଖାଯାଉଛି ତାର ସେପଟକୁ ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ଆପଣ ଯୋଉ ଅଛନ୍ତି, ଆପଣଙ୍କ ଭିତରେ ଯୋଉ ଡ୍ରିମିଂ ଡେଟି ଅଛି, ସିଏ କଣ କରୁଛି? ଏଇ ଯୋଉ ମଦ, ମାଂସ, ଜିରୋ ନାଇଟ୍, ଡିଆଁ ଡେଇଁ ଆକୁ ଅତିକ୍ରମ କରିକିରି କଣ କରୁଛି ନା ବିୟଣ୍ଡ ଦ ସିନ୍, ଯୋଉଟା ଦେଖାଯାଉଛି ତାର ଅନେକ ଆଗକୁ ଯାଉଛନ୍ତି। 2011 ଆସିବ, ଗୋଟେ ନୂଆ ସକାଳ ତିଆରି ହବ, ଗୋଟେ ନୂଆ ରୋଶନୀ ହବ, ନ୍ୟୁ ଡନ୍ ଆସିକରି ପହଞ୍ଚିବ, ଗୋଟେ ନୂଆ ଆସିବ, ନୂଆ ଗ୍ଲୋରି, ନୂଆ ସ୍ପ୍ଲେଣ୍ଡର, ନୂଆ ଚମକ, ନୂଆ ମିରାକଲ, ତାକୁ ଅପେକ୍ଷା କରି ରହିଛନ୍ତି। ତେଣୁ କହୁଛନ୍ତି କଣ? ଦ ଡ୍ରିମିଂ ଡେଟିଜ୍, ଯୋଉ ଡେଟିଜ୍ ଗୁଡା, ଯୋଉ ଡ୍ରିମିଂ ମାନେ ରାତିରେ ଶୋଇକିରି ସ୍ୱପ୍ନ ନୁହେଁ କି ଦିନରେ ବସିକି ସ୍ୱପ୍ନ ନୁହେଁ, ଯୋଉ ଡେଟିଜ୍ ଗୁଡା କି ଅଛନ୍ତି, ସେମାନେ କହୁଛନ୍ତି ଲୁକ୍ ବିୟଣ୍ଡ ଦ ସିନ୍, ଯାହା ଦେଖାଯାଉଛି ତାର ସେପଟକୁ ଦେଖୁଛନ୍ତି, କାରଣ ନୂଆ କିଛି ହବା ପାଇଁ ଯାଉଛି। And fashion in their thoughts the ideal worlds. ଯୋଉ ଆଦର୍ଶ ପୃଥିବୀ ଗୁଡାକୁ ଅଛି, ତାକୁ ଏମାନେ ଦେଖିପାରୁଛନ୍ତି ଏବଂ ନିଜର ଚିନ୍ତାଧାରାରେ କଣ କରୁଛନ୍ତି, ତାକୁ ଆଉଥରେ ଫ୍ୟାସନିଂ କରିବା ଆରମ୍ଭ କରୁଛନ୍ତି। Sprung from a limitless moment of desire that once had lodged in some abysmal heart. ଯେ ଆବିସ୍ମାଲ ହାର୍ଟ ଭିତରେ ଯିଏ ଶୋଇକି ରହିଥିଲା, ତାର ପୁଣି ପୁନର୍ଗମନ ହଉଛି, ପୁନର୍ଜନ୍ମ ହଉଛି, ଆଗକୁ ବାହାରିବା ଆରମ୍ଭ ହଉଛି। ଯାହା ହଉ, ଯାହା ଆମେ ପଢିଲେ ତାକୁ ସାରିବା। ବଡ଼ ସୁନ୍ଦର ଜିନିଷ। ମୁଁ ଭାବୁଥିଲି ଗୋଟେ ସୁନ୍ଦର କଣ ମେସେଜ ଦେଇକିରି ଆପଣଙ୍କୁ ଛାଡ଼ିବି ନୂଆ ବର୍ଷ ପାଇଁ, ବନାନି କହିକିରି ଛାଡ଼ିଥାନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଦେଖନ୍ତୁ ଆମର ଏମିତି ଲକିଲି, ମୁଁ ପଢିବି ନାହିଁ, ତାପରେ କଣ ଅଛି ତାକୁ ଦେଖିବାକୁ ମୋତେ ସମୟ ମିଳିନି, କିନ୍ତୁ ଦେଖନ୍ତୁ ଶ୍ରୀ ଅରବିନ୍ଦ କେମିତି ଲେଖୁଛନ୍ତି। Before the dawn of creation there is the hour of the awakening of the gods, when they arise miraculously from their sleep. ଯୋଉ ରାତ୍ରିର ମିରାକୁଲସଲି ଯୋଉ ଅନ୍ଧାରରେ ଶୋଇକି ରହିଛନ୍ତି, ତାଙ୍କ ଭିତରେ ସେମାନେ କଣ କରୁଛନ୍ତି? ଜାଗରଣ ହଉଛନ୍ତି। Before the dawn of creation, ସୃଷ୍ଟି ପୂର୍ବରୁ କଣ ହଉଛି? There is the hour of the awakening. ଜାଗରଣ ଆରମ୍ଭ ହଉଛି, ଦେବତା ମାନଙ୍କର ଜାଗରଣ ହଉଛି। ଆମେ ଯୋଉ ପ୍ରଥମ ସାବିତ୍ରୀର ପ୍ରଥମ ଲାଇନ ପଢିଥିଲେ, "It was the hour before the gods awake." ଏଠି ମଧ୍ୟ କହୁଛନ୍ତି ତାଙ୍କର ଜାଗରଣ ହଉଛନ୍ତି। କଣ କହୁଛନ୍ତି? ମିରାକୁଲସ ରୁ, ମାନେ ସ୍ଲିପ ରୁ ମିରାକୁଲସଲି ସେମାନେ କଣ କରୁଛନ୍ତି? ଜାଗ୍ରତ ହଉଛନ୍ତି। The periods of sleep prepare for the coming dawn. ସେ ଯୋଉ ଶୋଇକି ରହିଛନ୍ତି, the periods of the sleep, ଯୋଉ ଶୋଇ ରହିବାର ଯୋଉ ପର୍ଯ୍ୟାୟ, ଯୋଉ ସମୟ କଣ କରୁଛି ନା ନାଇଟ୍, ସେ କଣ prepare for the coming of କଣ କମିଂ ଡନ୍, ଆଗକୁ ଯୋଉ ସକାଳ ଆସିବ, ଆଉ କେଇ ଘଣ୍ଟା ପରେ ଯୋଉ ନୂଆ ବର୍ଷର ସକାଳ ଆସିକରି ପହଞ୍ଚିବ, ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। The periods of the sleep prepare for the coming dawn. Thus are the long nights of darkness justified. ସେଥି ଜଷ୍ଟ ନାଇଁ, ସେଟା ହଉଛି ଜଷ୍ଟିଫାଏଡ, କାରଣ ଏ ରାତ୍ରିଟାକୁ ଆପଣ ଅନୁଭବ କରିବେ, ଜାଗ୍ରତ ରହିବେ, କେମିତି ଆସୁଛି ତାକୁ ଆପଣ ସ୍ୱୀକାର କରୁଥିବେ, ତାକୁ ପ୍ରଣାମ କରିବା ପାଇଁ ବସିଥିବେ। Salute the advent of the truth. ତାପରେ ପୁଣି କହୁଛନ୍ତି, a passion and splendor of the new birth breaks out and the colorful visions float across the eyes of gods. ସେଠୁ କଣ କହୁଛନ୍ତି? ଗୋଟେ splendour, passion and splendour of a new birth, ଯୋଉ ନବଜନ୍ମ ହେବା ପାଇଁ ଯାଉଛି, ତାର ପାସନ ଆଉ ସ୍ପ୍ଲେଣ୍ଡର କଣ କହୁଛି? ବ୍ରେକ୍ସ ଆଉଟ୍, ଚାରିଆଡେ ପ୍ରସାରିତ ହେଇଯାଉଛି, breaks out. And colourful visions, ଯୋଉ ଭିଜନ ଗୁଡାକ ରଙ୍ଗୀନ ଆଭାମୟରେ ପରିପୂର୍ଣ୍ଣ, Float there before the eyes of gods. ଦେବତାମାନଙ୍କର ଦୃଷ୍ଟି ସାମ୍ନାରେ ସେଗୁଡ଼ା କଣ କରୁଛି ନା ଭାସି ଭାସି ଯାଉଛି। They look beyond the apparent scenes. ଯୋଉଗୁଡ଼ା ଦେଖାଯାଉଛି, ପ୍ରତୀୟମାନ କରୁଛି ଯୋଉ ଦୃଶ୍ୟ ଗୁଡାକ, ସେ ଦେବତାମାନେ ତାର ଅନେକ ଆଗକୁ ଦେଖୁଛନ୍ତି ଆପଣମାନଙ୍କ ଭଳିଆ। In the pregnant thoughts. Thoughts pregnant ବୋଲିକରି କାହିଁ କହୁଛନ୍ତି? ପ୍ରେଗନାଣ୍ଟ ମାନେ କନସିଭ୍ କରିଛି, ସେ ଜନ୍ମ ଦବ। ସେଇଭଳିଆ ସେ ଚିନ୍ତା ଗୁଡାକ ମଧ୍ୟ କଣ କରୁଛି ନା ଆଧାର ହେଇକି ରହିଛନ୍ତି। ଗୋଟେ ନୂଆ ନୂଆ ଚିନ୍ତା ଆସି ପହଞ୍ଚିବ, ସେମାନେ ନୂଆ ସେଥିପାଇଁ ପ୍ରେଗନାଣ୍ଟ ଅଛନ୍ତି। They fashion the ideal worlds. ସେମାନେ କଣ କହୁଛନ୍ତି? That issue from the boundless movement of desire. ସେମାନେ କଣ କହୁଛନ୍ତି? ଦେ ଫାସନ୍, ସେ ଯୋଉ ଦେବତା ମାନେ ଫାସନ୍ ଦ ଆଇଡିଆଲ ୱାର୍ଲଡସ୍, ଏ ଯୋଉ ଆଦର୍ଶ ପୃଥିବୀ ଗୁଡାକୁ ରିଫ୍ୟାସନିଂ କରୁଛନ୍ତି। That issue from the boundless movement of desire. ସେ ଡିଜାୟାର ଯୋଉ ବାଉଣ୍ଡଲେସ୍ ମୁଭମେଣ୍ଟ ଯୋଉମାନେ ଇସ୍ୟୁ ଅଛି, ତାକୁ ବାହାରିକି ସେମାନେ ନ୍ୟୁ ଫ୍ୟାସନ କରୁଛନ୍ତି। The desire that originally rose in the fathomless heart of transcendent Godhead. ଯୋଉ ଡିଜାୟାର କଥା କହୁଛନ୍ତି, that originally ଆରୋଜ, ଅରିଜିନାଲି ସେମାନେ ବାସ୍ତବରେ ଜାଗ୍ରତ ହେଇଥିଲା କୋଉଠି? In the fathomless heart of the transcendent Godhead. ଦେବତା, ବିଶ୍ୱାତୀତ ଦେବତାଙ୍କ ଭିତରେ ଯାହା ଥିଲା, ଠିକ ସେଇଭଳିଆ ସେ କଣ କରୁଛି? ଜାଗ୍ରତ ହଉଛି। ତେଣୁ ତାପରେ କହୁଛନ୍ତି ଦ ଡିଜାୟାର, ଯୋଉ ଡିଜାୟାର ମାନେ କାମ, କାମନା କଣ is at the root of creation. ଏ ଯୋଉ କାମନା ମାନେ ଆମର ଯୋଉ ଅର୍ଡିନାରୀ ଯୋଉ ପାର୍ଥିବ କାମନା, ଏଇ ଯୋଉ ଇଏ ସବୁ ଡିଜାୟାର, ସେକ୍ସ ଫ୍ୟାକ୍ସ, ଇଆଡୁ ସିଆଡୁ ଗ୍ରୀଡ, ଲୋଭ, ଏ ଡିଜାୟାର ନୁହେଁ। ସେଇ ଯୋଉ ଡିଜାୟାରଟା ହଉଛି କଣ? Is at the root of creation. ସେ ଯୋଉ ସୃଷ୍ଟି ତାରି ଯୋଉ ରୁଟ୍ ଅଛି, ତାର ଯୋଉ ମୂଳ, ସେଇ ଯୋଉ ସର୍ଜନା ମୂଳରେ ସେଇ ଡିଜାୟାର କାମ କରୁଥିଲା। ଦେବତା ମାନେ ଆସି ଦେଖୁଛନ୍ତି। ତେଣୁ ଏଇଭଳି ଏକ ସୁନ୍ଦର ସନ୍ଧ୍ୟାକୁ ଯିଏକି ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, ଆଗାମୀ କାଲି ଆସି ପହଞ୍ଚିବ। ସେଇ ଯୋଉ ଆଗାମୀ କାଲିର ସକାଳକୁ ସେମିତି ଦେବତା ମାନେ ଦେଖୁଛନ୍ତି, ରାତ୍ରି ଗୁଡାକ ପାହି ପାହି ଯାଉଛି, ଆକ୍ରମଣ କରୁଛି ତାକୁ ରେଜ୍ ଅଫ୍ ସନ୍। ସେଇଭଳିଆ ଆପଣମାନଙ୍କର ଜୀବନ ମଧୁମୟ ହଉ, ଆପଣମାନଙ୍କର ଯୋଉ ସ୍ୱପ୍ନ ବାସ୍ତବତା ଭିତରକୁ ଆସୁ, ଆପଣମାନଙ୍କର ଭିଜନ ଗୁଡାକ ଦିଗନ୍ତ ବିସ୍ତାରୀ ହେଇଯାଉ ଏବଂ ସେଥିପାଇଁ ଅନ୍ଧାର ଗୁଡାକ ଅପସରି ଯାଉ ଏବଂ ତା ବଦଳରେ ମିରାକୁଲସଲି କଣ ଆସିବ? God's long nights are justified by dawn. ସେଥିପାଇଁ କହୁଛନ୍ତି, there is a morning twilight of the gods. Miraculous from sleep their form arises. ତେଣୁ ଏଇ ଯୋଉ ଜିନିଷ ହଉଛନ୍ତି, there breaks out a passion and splendor of the new birth. ତେଣୁ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଇଏ ରେକର୍ଡିଂ ଆଜି କ୍ଲାସରେ ଯୋଉମାନେ ବସିଛନ୍ତି ବା ରେକର୍ଡ ଯାହା ପାଖରେ ଯାଇକରି ପହଞ୍ଚିବ, ସମସ୍ତଙ୍କୁ ପହଞ୍ଚି ନପାରିଲେ ବି ସମସ୍ତଙ୍କୁ ଆଜିର ଏଇ ନବବର୍ଷର ଶୁଭେଚ୍ଛା ଆମେ ଜଣାଉଛୁ, ବନାନୀ କହୁଛୁ ଆଉ ଶେଷ ଲାଇନ ମଧ୍ୟ ପଢୁଛୁ, there breaks the a passion and splendor of the new birth. ତେଣୁ ଅନ୍ତତଃ ଏଇଠି ବନ୍ଦେ ମାତରମ୍।